ରାଧିକାୟୈ ତଦାଲये। କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ମାଧବ ମଦନ ମୁରାରୀ, ଜୟ ମାଧବ ମଦନ ମୁରାରୀ, ଜୟ କେଶବ କଲିମଲହାରୀ, ଜୟ କେଶବ କଲିମଲହାରୀ, ଜୟ ମାଧବ ମଦନ ମୁରାରୀ, ଜୟ ମାଧବ ମଦନ ମୁରାରୀ। ସୁନ୍ଦର କୁଣ୍ଡଲ ନୟନ ବିଶାଲା, ଗଲେ ଶୋଭେ ବୈଜୟନ୍ତୀ ମାଳା। ସୁନ୍ଦର କୁଣ୍ଡଲ ନୟନ ବିଶାଲା, ଗଲେ ଶୋଭେ ବୈଜୟନ୍ତୀ ମାଳା। या छवि की बलिहारी, ଜୟ ମାଧବ ମଦନ ମୁରାରୀ, ଜୟ କେଶବ କଲିମଲହାରୀ, ଜୟ ମାଧବ ମଦନ ମୁରାରୀ। କବହୁ ଲୁଟ ଲୁଟ ଦଧି ଖାୟୋ, କବହୁ ମଧୁବନ ରାସ ରଚାୟୋ। କବହୁ ଲୁଟ ଲୁଟ ଦଧି ଖାୟୋ, କବହୁ ମଧୁବନ ରାସ ରଚାୟୋ। ନାଚତ ବିପିନ ବିହାରୀ, ଜୟ ମାଧବ ମଦନ ମୁରାରୀ, ଜୟ କେଶବ କଲିମଲହାରୀ, ଜୟ ମାଧବ ମଦନ ମୁରାରୀ, ଜୟ ମାଧବ ମଦନ ମୁରାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରେ, ଗୌର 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 ହରେ, ଜୟ ସଚିନନ୍ଦନ ଗୌର ହରି। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ, ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण, प्रणाम। ହରେ କୃଷ୍ଣ। ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆଜିର ଷଷ୍ଠ ଅଧ୍ୟାୟକୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୋଃ ଶ୍ରୀଯୁତପଦକମଲम् ଶ୍ରୀଗୁरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो ॐ विष्णुपदाय कृष्णप्रेष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण प्रणाम। ହରେ କୃଷ୍ଣ। କାଲି ପର୍ଯ୍ୟନ୍ତ ଆମେ ପଢୁଥିଲେ ପଞ୍ଚମ ଅଧ୍ୟାୟ। ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଠିକ ଆସୁଛି ତ? ମୁଁ ଆଉ ବୁଝିନି।
ନାଇଁ ପ୍ରଭୁଜୀ, ଟିକେ ହାଲକା ଆସୁଛି, ଅପ୍ ଡାଉନ ହଉଛି।
ପ୍ରଭୁଜୀ କମ ଆସୁଛି? ହଉ ଠିକ ଅଛି, ଦେଖିବା। ଏବେ ଦେଖିବେ। ହରେ କୃଷ୍ଣ, ଆସୁଛି ଏବେ?
ପ୍ରଭୁଜୀ।
ଠିକ ଅଛି, ରହନ୍ତୁ, ଏଟାକୁ କରୁଛି। ହରି ବୋଲ। ତ କାଲି ପର୍ଯ୍ୟନ୍ତ ଆମେ ପଢିଥିଲେ, କାଲି ଆମେ ପଢିଲେ କର୍ମ ସନ୍ନ୍ୟାସ ଯୋଗ, ନାଇଁ? ତ କର୍ମ ସନ୍ନ୍ୟାସ ଯୋଗରେ କେମିତି ଯଦି ଆମେ ଭଗବାନଙ୍କର ନିମିତ୍ତ ଯୋଉ କେମିତି କର୍ମ ବନ୍ଧନରେ ବାଧ୍ୟ ହବ ନାହିଁ, ଜୀବ ସଂସାରରେ ରହିବ କିନ୍ତୁ ସେ କର୍ମ ବନ୍ଧନରେ ବାନ୍ଧି ହବ ନାହିଁ। କେମିତି ଜଣେ ବ୍ୟକ୍ତି ସନ୍ନ୍ୟାସ ମାନେ କେବଳ ଯେ ଯାଇକରି ଜଙ୍ଗଲରେ ରହିବା ସେଇଟା ନୁହେଁ। ସନ୍ନ୍ୟାସ ମାନେ କଣ? ଯେତେବେଳେ ଆମେ କୌଣସି କର୍ମ ଭଗବାନଙ୍କର ନିମିତ୍ତ କରୁ, ସେଇଟା ଆଉ କୌଣସି ଜିନିଷରେ ଆମେ ଆସକ୍ତ ନ ହଉ, କର୍ମ ଫଳ ପ୍ରତି ଯେତେବେଳେ ଆସକ୍ତ ନ ହଉ। ସଂସାରରେ ଭୌତିକ ଜଗତରେ ଯେତେ ଲୋକ କାର୍ଯ୍ୟ କରନ୍ତି, ପ୍ରତ୍ୟେକ ଲୋକ ଚାହାନ୍ତି ମୁଁ ଏଇ କାମ କଲେ ଏଇ ଫଳ ପାଇବି, କିଛି ବି ସାଧାରଣ ଛୋଟିଆ କାର୍ଯ୍ୟଟେ ମଧ୍ୟ ଆମେ ଯଦି କରୁ, ତାହେଲେ ଯଦି ମତେ ଦରମା ନ ମିଳିବ ମୁଁ ଚାକିରି କରିବି ନାହିଁ ନା, ନିଶ୍ଚିତ ଭାବରେ ଏହା ସାଧାରଣ କଥା। ତ ଏମିତି ପ୍ରତ୍ୟେକ କାର୍ଯ୍ୟ ଆମେ ଛୋଟିଆ କାର୍ଯ୍ୟରେ କୌଣସି କାର୍ଯ୍ୟ ବି କରୁ, ଏଇଟା କଲେ ମୋର କଣ ଲାଭ ହବ କି କଣ କ୍ଷତି ହବ, ଆମ ପ୍ରତ୍ୟେକ କଥାରେ ଆମର ସେଇ ଚିନ୍ତା ରହିଥାଏ। କିନ୍ତୁ ଯେତେବେଳେ ଆଉ କଣ ଇଭିନ୍ ଭଗବାନଙ୍କ ପାଖ ଗଲେ ଲୋକ କାହିଁକି ଯାଆନ୍ତି, ଆପଣ ଦେଖିବେ ମହାମନ୍ଦିରରେ ବହୁତ ଭିଡ, ସବୁଠାରୁ ବେଶୀ ଭିଡ କାହିଁକି? ମହାଦେବ ହଉଛନ୍ତି ଆଶୁତୋଷ ଏବଂ ସେ ଖୁବ ଶୀଘ୍ର ଫଳ ପ୍ରଦାନ କରନ୍ତି। ଏଣୁ ଭଗବାନ ମହାଦେବଙ୍କର ବହୁତ ଭକ୍ତ, ତାଙ୍କର ଭକ୍ତ ବେଶୀ, ସଂଖ୍ୟା ବେଶୀ। କାହିଁକି ନା ସେମାନେ ଫଳ ପ୍ରାପ୍ତି ଆଶା କରନ୍ତି। ପ୍ରତ୍ୟେକ ଦେବାଦେବୀ ମାନଙ୍କୁ ସେମାନେ ପୂଜା କରନ୍ତି ଲୋକମାନେ, କାହିଁକି ନା ସେମାନେ ଶୀଘ୍ର ଫଳ ପାଆନ୍ତି। କିନ୍ତୁ ପ୍ରକୃତରେ ଜୀବନ, ମଣିଷ ଜୀବନ ଲକ୍ଷ୍ୟ କଣ? ମଣିଷ ଜୀବନର ଲକ୍ଷ୍ୟ ହଉଛି ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ତା ପୂର୍ବ ଅଧ୍ୟାୟରେ ଆମେ କାଳର ଗତି ବିଷୟରେ ପଢିଥିଲେ। କଳିଯୁଗ 4,32,000 ବର୍ଷ, ମାତ୍ର 5,000 ବର୍ଷ ଯାଇଛି। ମାତ୍ର 5,000 ବର୍ଷରେ ଏଇଭଳିଆ ଦୁର୍ଦ୍ଦଶା। ଏଣୁ ଆଗକୁ ଆହୁରି 4,32,000 ବର୍ଷ ବେଳକୁ କିଭଳି ଦୁର୍ଦ୍ଦଶା ଥିବ ସେଇଟା ଆମେ ଅନୁମାନ କରିପାରିବା ନିଶ୍ଚିତ ଭାବରେ। ତ ଏଇଥିରୁ ଆମେ ଜାଣୁଛୁ ଯେ ଏଇ ସଂସାରରୁ କେମିତି ଶୀଘ୍ରାତି ଶୀଘ୍ର ଆମକୁ ପାର ହେଇଯିବାର ଅଛି। ଆଉ ସେଇଥିପାଇଁ କଣ ଦରକାର? ଅକର୍ମ କରିବା ଦରକାର। ଅକର୍ମ ଅର୍ଥାତ୍ ଯେତେବେଳେ ଭଗବାନଙ୍କ ନିମିତ୍ତ ଆମେ କୌଣସି କାର୍ଯ୍ୟ କରୁ ତା ଅକର୍ମ ହେଇଥାଏ। ଦୁଇ ପ୍ରକାର ଅକର୍ମ କଥା କାଲି କୁହା ହେଇଥିଲା। ଗୋଟିଏ ହଉଛି କୌଣସି କାର୍ଯ୍ୟ ନ କରିବା, ଆଉ ଗୋଟିଏ ହଉଛି ଭଗବାନଙ୍କର ନିମିତ୍ତ କାର୍ଯ୍ୟ କରିବା। ଯେକୌଣସି କାର୍ଯ୍ୟ କରିବା ଭଗବାନଙ୍କ ନିମିତ୍ତ କରିବା କାର୍ଯ୍ୟ କରିବା। ଏଣୁ ଭଗବାନ କହେ ଯେତେବେଳେ ଜଣେ ଗୁର ଘରେ ଥାଇକିରି ବି ଭଗବାନଙ୍କ ନିମିତ୍ତ କାର୍ଯ୍ୟ କରେ, ତାର ପ୍ରତ୍ୟେକ କାର୍ଯ୍ୟକୁ ସେ ଭଗବାନଙ୍କର ପ୍ରୀତି ନିମନ୍ତେ ଲଗେଇ ଦିଏ, ତ ସେ ଯଜ୍ଞ ହେଇଯାଏ। ଇଏ ହଉଛି ଯଜ୍ଞ କର୍ମ କୁହାଯାଏ। କାହିଁକି ଭଗବାନଙ୍କୁ ପ୍ରୀତି କରିବା ହିଁ ଖୁସି କରିବା, ଇଏ ହଉଛି ଯଜ୍ଞର ଲକ୍ଷ୍ୟ। ଆଉ ଯେତେବେଳେ ଭଗବାନଙ୍କ ନିମନ୍ତେ କିଛି କାର୍ଯ୍ୟ କରାଯାଏ, ସେଇଟାକୁ କୁହାଯାଏ ନିଷ୍କାମ କର୍ମ। ସେଥିରେ ସେ କର୍ମ ଫଳରେ ବାନ୍ଧି ହୁଏ ନାହିଁ। ଆଉ ଗୋଟେ ଆମେ ଲାଷ୍ଟ ପଢିଥିଲେ ଯେ ଶେଷ ଶ୍ଲୋକ ପଢିଥିଲେ, ଶାନ୍ତି ସୂତ୍ର ବିଷୟରେ ପଢିଥିଲେ। ଭୋକ୍ତାରಂ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାಂ ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି। କିଏ ଶାନ୍ତି ପାଇବ? ଯେତେବେଳେ ଜଣେ ଜାଣିବ ଯେ ଭଗବାନ ହଉଛନ୍ତି ଏ ସମସ୍ତ ଯଜ୍ଞର ଭୋକ୍ତା। ଆମେ ନିଜକୁ ଭୋକ୍ତା ବୋଲି ଭାବୁ, ଆମେ ଉପଭୋଗକାରୀ ବୋଲି ଭାବୁ ବୋଲିକି ଆମେ କଷ୍ଟ ପାଉ। କିନ୍ତୁ ଯେତେବେଳେ ଆମେ ଜାଣିବା ଯେ ଭଗବାନ ହିଁ ଉପଭୋଗକାରୀ, ଅନ୍ୟମାନେ ନୁହନ୍ତି, ବାକି ସମସ୍ତେ ଭୋଗ୍ୟ ଅଟନ୍ତି ଏବଂ ଭଗବାନ ଭୋକ୍ତା ଅଟନ୍ତି, ସେତେବେଳେ ଆମେ ଶାନ୍ତି ପାଇବା। ଆଉ ସମସ୍ତ ଲୋକର ସେ ଈଶ୍ୱର। ଏସବୁ କିଛି ଯାହା କିଛି ଭୂତ ପ୍ରକୃତିରେ ଦେଖାଯାଉଛି, ଏସବୁର ମାଲିକ ହଉଛନ୍ତି ଭଗବାନ। ଏଣୁ ତାଙ୍କର ପ୍ରୀତି ନିମନ୍ତେ କାର୍ଯ୍ୟ କରିବା ଦରକାର। ଆଉ ଭଗବାନ ପୁଣି କହୁଛନ୍ତି ଯେ ସୁହୃଦମ ସର୍ବଭୂତାନାମ, ପ୍ରତ୍ୟେକ ଲୋକର ମୁଁ ସୁହୃଦ ଅଟେ। ସୁହୃଦ ଅର୍ଥାତ୍ ଶୁଭାକାଂକ୍ଷୀ। ପ୍ରତ୍ୟେକ ଲୋକ ସେ ମଙ୍ଗଳ କାମନା କରନ୍ତି। ଭଗବାନ କାହାର ଅନିଷ୍ଟ ଚାହାନ୍ତିନି। ଲୋକ କହନ୍ତି ଭଗବାନ କାହିଁକି ମତେ ଏତେ ଦୁଃଖ ଦଉଛ, ମୁଁ କଣ ଭୁଲ କରିଥିଲି? ଭଗବାନ କାହାକୁ ଦୁଃଖ ଦିଅନ୍ତିନି ହିଁ ନାହିଁ। ଆମେ ନିଜ କର୍ମ ଫଳ ଯୋଗୁଁ, ଏଇଭଳିଆ କର୍ମ କରିଥିବା ଯୋଗୁଁ ଆମେ କଷ୍ଟ ପାଉ। ଆମକୁ ଲାଗେ ମୁଁ ତ କିଛି ଭୁଲ କାମ କରିନାହିଁ, କିନ୍ତୁ ଆମେ ଅନେକ ଭୁଲ କାର୍ଯ୍ୟ କରିଥାଉ। ନିଜ ଭୁଲ ଆମକୁ ଦେଖାଯାଏ ନାହିଁ। ଆଉ ତାପରେ ଗୋଟିଏ ଜନ୍ମର ଭୁଲ ନାହିଁ, ଅନେକ ଜନ୍ମର ଆମର ଦୋଷ ରହିଛି। ଏଣୁ ଆମକୁ ଏସବୁ ଭୋଗ କରିବାକୁ ପଡେ। ଆମେ ଯଦି ସେସବୁ ଜାଣିବା ତାହେଲେ ଆମେ ଦୁଃଖ ପାଇବା ନାହିଁ। ଆଜି ଆଉ ଗୋଟେ ସୁନ୍ଦର ଅଧ୍ୟାୟ ଆମେ ପଢିବା, ଧ୍ୟାନ ଯୋଗ। ଯୋଗ କହିଲେ ଲୋକ କଣ ବୁଝନ୍ତି ବର୍ତ୍ତମାନ ଜଗତରେ? ଆଉ ଯୋଗ କହିଲେ କଣ ବୁଝନ୍ତି, ଆଉ ପ୍ରକୃତି ଯୋଗ କଣ, ସେଇ ବିଷୟରେ ଆମେ ଆଜି ଜାଣିବା। ହରେ କୃଷ୍ଣ। ଦେଖିବା ଆମେ ଯୋଗ କଣ।
କାହିଁ ହେଲା? ଦୟା କଥା ନୁହେଁ। ହରି ବୋଲ। ତ ଇଏ ହଉଛି ଆଜିର ହଉଛି ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଚାପ୍ଟର 6 ଧ୍ୟାନ ଯୋଗ। ଦେଖିବା କଣ କହୁଛନ୍ତି। What is yoga? ଯୋଗ କଣ? ଏଇଭଳିଆ ଆମେ ବିଭିନ୍ନ ଜିନିଷ ଦେଖିଥିବା ଯୋଗ ନାମରେ। ଏଇଟା କଣ ପ୍ରକୃତରେ ଯୋଗ କି? ଯୋଗ କଣ ଆମେ ଏଟା ଆଜି ପଢିବା। ସ୍ଲାଇଡ ଗୁଡା ଟିକେ ବଡ ଅଛି। ଠିକ ଅଛି। ତ ଏହା କଣ ଯୋଗ କି? ଆମେ ଯୋଉଟା ଦେଖୁଛୁ ଏବେ ଏଇଭଳିଆ ଚିତ୍ର ସବୁ, ଏହାକୁ କଣ ଯୋଗ କହିବା କି? ଏଇଟା ଯାହା ଦେଖିଲେ ଏହା ହଉଛି ଶାରୀରିକ କିଛି ଏକ୍ସରସାଇଜ। ଠିକ ଅଛି। ଏଇଭଳିଆ ଆମେ ଯୋଗ ନାମରେ ଏଇ ସବୁ ଜିନିଷ ଦେଖିଛୁ। କଣ ସବୁ ଯୋଗ ନାମରେ ଦେଖିଛୁ ଦେଖିବା। ଏଇ ସବୁ ଦେଖିଛୁ ଆମେ, କି ମୁଣ୍ଡ ପୋତି ଦେଇଛି, ତ ଏଇ ସବୁ ଯୋଗ କି? Is this yoga? ଏହା କଣ ଯୋଗ କି? ଆମେ ଯେତିକି ଦେଖିଲେ କିଏ ମୁଣ୍ଡ ପୋତିକିରି ଅଛି, କିଏ ଉପର କରିଛି, ବିଭିନ୍ନ ପ୍ରକାର ଆସନ ଗୁଡାକ ଅଛି। ଆଉ ଏଇଟାକୁ ବର୍ତ୍ତମାନ କଣ ହଉଛି, ବର୍ତ୍ତମାନ ଯୁଗରେ ଏଇଟାକୁ ଯୋଗ ବୋଲି କୁହାଯାଉଛି। ୟା ହେଇପାରେ, କିନ୍ତୁ ଏଇଟା ପ୍ରକୃତ ଯୋଗ ଏବଂ ଏଇଟା ଯୋଗ ବୋଲି ଶିଖାଯାଉଛି ଆଜି। କିନ୍ତୁ ଏଇଟା କଣ ଯୋଗ କି? ଯୋଗ କଣ? ଏଇଭଳି ସବୁ ଫେମସ ଯୋଗ ଅଛି ଯୋଉ ସଂସାରରେ। ଏଟା ବିୟର ଯୋଗା। ଲୋକ ଯୋଗ କରି କରି ମାନେ କିଛି ଏକ୍ସରସାଇଜ କରିବେ ଆଉ ତା ଭିତରେ ବିୟର ପିଇବେ। ଇଏ ହଉଛି ବହୁତ ଫେମସ ଯୋଗ, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଏବେ ୟାର। କିଏ କରୁଛନ୍ତି ଗୋଟ ୟୋଗା, ଗୋଟେ ଯୋଗ କରୁଛନ୍ତି, ଉପରେ ଗୋଟେ ଛେଳି ଠିଆ କରିଛନ୍ତି। ଇଏ ହଉଛି ଅଫିସ ୟୋଗା। କିଛି ଅଫିସରେ ଲୋକ ମିଶିଗଲେ ନା, ସବୁବେଳେ ଆମେ କାର୍ଯ୍ୟ ଭାର ବେଶୀ ପ୍ରେସର ହେଇଯାଉଛି, ଏଣୁ ଆମେ କିଛି ଏକ୍ସରସାଇଜ କରିବା, ଏଇଭଳିଆ ଯୋଗ କଲେ। ଏଇଭଳିଆ ଅନେକ ଜିନିଷ ଆମେ ମାର୍କେଟରେ ଦେଖୁ, ବଜାରରେ, for physical and mental health, yoga for pregnancy, chair yoga, yoga for kitchen, kitchen କୁ ବିଲେଇ ପାଇଁ, yoga for wellness, desktop yoga, yoga secret for business success, business ର ସକ୍ସେସ ପାଇଁ ମଧ୍ୟ ଯୋଗ ତିଆରି କରାହେଇଛି, କମ କରିବା ପାଇଁ ଯୋଗ, ଅଫିସ ୟୋଗା, ଟେନିସ ୟୋଗା, ଏଭଳିଆ ବିଭିନ୍ନ ପ୍ରକାର ଯୋଗ ଆମେ ସଂସାରରେ ଦେଖିବା। କିନ୍ତୁ ପ୍ରକୃତରେ ଏଇ ସବୁକୁ ଯୋଗ କୁହାଯିବ କି? ହରେ କୃଷ୍ଣା। ଆପଣଙ୍କର କାହାର ଯଦି ଜ୍ଞାନ ଅଛି କୁହନ୍ତୁ, କିଏ ଜାଣିଛନ୍ତି ଯଦି ୟା ବିଷୟରେ, ଏଇଟା ପ୍ରକୃତରେ ଯୋଗ କି?
ନାଇଁ ପ୍ରଭୁ, ଏଟା ଗୋଟେ ପ୍ରକାର ଏକ୍ସରସାଇଜ ବା।
ଯେ ଆଜ୍ଞା, ଏଇଟା ମାନେ ଗୋଟେ କଣ, ଏଇଟା କେବଳ ଗୋଟେ ମାତ୍ର ଯୋଗର ଗୋଟେ ଅଂଶ, ଛୋଟିଆ ଅଂଶ। ଅଷ୍ଟାଙ୍ଗ ଯୋଗ ଅଛି, 8ଟି ଷ୍ଟେପ ଅଛି ଯୋଗର। ସେ 8ଟି ଷ୍ଟେପ ଯଦି କମ୍ପ୍ଲିଟ କରିବା ତାହେଲେ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଯୋଗର ଅର୍ଥ ହଉଛି ଭଗବାନଙ୍କ ସହିତ ଯୋଡି ହେବା। ଯଦି ଭଗବାନଙ୍କ ସହିତ କନେକ୍ଟେଡ ନୁହେଁ ତାହେଲେ ସେଇଟାକୁ ଯୋଗ କୁହାଯାଏ ନାହିଁ। ଠିକ ଅଛି, ଇଏ ବି ଏଥିରୁ କିଛି ଲାଭ ମିଳିବ, ଏମିତି ନାହିଁ କି ଏଇଟା କୌଣସି ଲାଭ ନାହିଁ, ଏଥିରେ ବି ଲାଭ ଅଛି, କିନ୍ତୁ କିଛି କ୍ଷତି ବି ଅଛି। ବିୟର ୟୋଗା ଯଦି କରିବେ, ଯୋଗା କରି କରି ବିୟର ପିଇବେ, ଏଥିରେ କିଛି ଲାଭ ମିଳିବନି, ବରଂ କ୍ଷତି ହେଇପାରେ। ତ ବାକି ସବୁ ଯାହା ଅଛି, ଫିଜିକାଲ ଏକ୍ସରସାଇଜ କିଛି କଲେ କିଛି ଭୌତିକ ସୁଖ ମିଳିପାରିପାରେ, ଶରୀର ସୁସ୍ଥ ରହିପାରେ, କିନ୍ତୁ ଯୋଉଟା ଯୋଗର ଉଦ୍ଦେଶ୍ୟ, ପ୍ରକୃତ ଯୋଗର ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ସାଧନ ହେଇପାରିବ ନାହିଁ। କାହିଁକି ଏଇଟା କେବଳ ବିଜନେସ ପାଇଁ, ଅର୍ଥ ରୋଜଗାର କରିବା ପାଇଁ ଏଇଟାକୁ ପ୍ରଚାର କରାଯାଇଛି ଯେ ଏଇ ସବୁ ଯୋଗ। ହଁ, ଇଏ ଆମେ ଯୋଉ ଦେଖିଲେ ଚିତ୍ର ଗୁଡାକ, ଇଏ ଯୋଗର ଗୋଟିଏ ଅଙ୍ଗ ମାତ୍ର, ଗୋଟିଏ ଛୋଟିଆ ଅଙ୍ଗ। ତ ଶ୍ରୀ କଣ କହୁଛନ୍ତି ଭଗବାନ ଦେଖିବା। ଶ୍ରୀ ଭଗବାନ ଉବାଚ ଅନାଶ୍ରିତଃ କର୍ମ ଫଳಂ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟ। ଅନୁବାଦ, ଶ୍ରୀ ଭଗବାନ କହିଲେ ଯେ ତାର କର୍ମ ଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ ଯେ ତାର କର୍ତ୍ତବ୍ୟ କର୍ମ କରେ ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତରେ ଜଣେ ଯୋଗୀ ଅଟେ। ଯେ ନିରଗ୍ନି ଅଟେ କିମ୍ବା କର୍ତ୍ତବ୍ୟ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କି ଯୋଗୀ ନୁହେଁ। ଭଗବାନ କେମିତି କହୁଛନ୍ତି ଶୁଣନ୍ତୁ। ଯେ ତାର କର୍ମଫଳ ପ୍ରତି ଅନାସକ୍ତ, ମାନେ କର୍ତ୍ତବ୍ୟ କର୍ମ ସବୁ କରିବ କିନ୍ତୁ କର୍ମଫଳ ପ୍ରତି ଅନାସକ୍ତ ରହିବ। ଏଇଟା କଲେ ମୋର ଏଇ ଫଳ ହବ ନାହିଁ, ମୋର ରେସ୍ପନ୍ସିବିଲିଟି ହଉଛି ମୋ ଛୁଆ ମାନଙ୍କୁ ପାଳିବା, ମୁଁ ଛୁଆ ମାନଙ୍କୁ ପାଳନ କରିବି। ମତେ ଗୋଟେ ସରକାର, ଯଦି ଗୋଟେ ସରକାର ଗୋଟେ ଜାଗାରେ ଡ୍ୟୁଟି କରୁଛି, ମୋର ଗୋଟେ ଡ୍ୟୁଟି ପାଇଁ ଗୋଟେ ରେସ୍ପନ୍ସିବିଲିଟି ଦିଆଯାଇଛି, ମୁଁ ସେଇ ରେସ୍ପନ୍ସିବିଲିଟି ପୁରା କରିବି। ମତେ ଯେତିକି କାର୍ଯ୍ୟ ଦିଆଯାଇଛି ମୁଁ ସେଇ କାର୍ଯ୍ୟ କରିବି। ଆଉ ତାପରେ ପରେ କଣ ହବ ନ ହବ ସେଇ ବିଷୟରେ ମୁଁ ଚିନ୍ତା କରିବା ନାହିଁ। ଯଦି ମୁଁ ଏଇଭଳିଆ କରେ, କାହିଁକି ସେଥିରୁ କିଛି ଅର୍ଥ ମିଳିବ, ଆଉ ସେ ଅର୍ଥ ଯଦି ଏଇଟା ଉଦ୍ଦେଶ୍ୟ ଅର୍ଥ ମିଳିବା, କିନ୍ତୁ ସେ ଅର୍ଥକୁ ମୁଁ କଣ କରିବି, ଭଗବାନଙ୍କ ସେବାରେ ଲଗେଇବି। ଏବଂ ପ୍ରତ୍ୟେକ ଦିନଚର୍ଯ୍ୟା, ମୁଁ ଯଦି ମୋର ଶରୀର ନଥିଲେ ମୁଁ ଭଗବାନଙ୍କ ସେବା କରିପାରିବି ନାହିଁ। ଏଣୁ ଏଇ ଶରୀରକୁ ବଞ୍ଚେଇ ରଖିବା ମଧ୍ୟ ଆମର ଦାୟିତ୍ୱ, ରେସ୍ପନ୍ସିବିଲିଟି। ଏଇଟା ଭଗବାନଙ୍କର ଦତ୍ତ ରେସ୍ପନ୍ସିବିଲିଟି। କାହିଁକି ଭଗବାନ ଗୋଟେ ଜିନିଷ ଦେଇଛନ୍ତି, ଅମୂଲ୍ୟ ଦ୍ରବ୍ୟ, ଏଇଟା ଅମୂଲ୍ୟ ଗିଫ୍ଟ ଏଇ ମଣିଷ ଜୀବନ। ଆଉ ଏ ମନୁଷ୍ୟ ଶରୀର ହଉଛି ଅମୂଲ୍ୟ ଶରୀର। ଏଣୁ ୟାକୁ ଯତ୍ନ କରି ରଖିବା, କିନ୍ତୁ ଆସକ୍ତ ହେବା ନୁହେଁ, ୟାର ଯତ୍ନ କରିବା କଣ ପାଇଁ ନା ଭଗବାନଙ୍କର ସେବା କରିପାରିବ, ସିଏ ବି ନିଜ ରେସ୍ପନ୍ସିବିଲିଟି। ଏଣୁ ସେଇଭଳିଆ ଆଜି ଅନାସକ୍ତ ଭାବରେ କାର୍ଯ୍ୟ କରେ, ଯେ ନିଜର ସୁଖ ମାନେ ଯୋଉ ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତ ନୁହନ୍ତି, ଆଉ ଯେକୌଣସି କାର୍ଯ୍ୟ କରନ୍ତି ସେ ଅନାସକ୍ତ ଭାବରେ କାର୍ଯ୍ୟ କରନ୍ତି, ସେ ପ୍ରକୃତରେ ସନ୍ନ୍ୟାସୀ ଅଟନ୍ତି। କିନ୍ତୁ ଜଣେ ଯଦି ନିରଗ୍ନି, ନିରଗ୍ନି ଅର୍ଥାତ୍ ଯେ ଚୁଲା ଜାଳନ୍ତି ନାହିଁ, ମାନେ କିଛି ରନ୍ଧା ରନ୍ଧି କରନ୍ତି, ଅନ୍ୟ ଉପରେ କରିବେନି, ମାନେ ଖାଦ୍ୟ ପାଇଁ କୌଣସି ଚିନ୍ତା କରିବେନି, ଅନ୍ୟ କିଏ ରାନ୍ଧିଦେଲେ ସେ ଖାଇବେ। ହଁ, ଆଉ କୌଣସି କର୍ମ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଆମେ ଏଇଟା ହିଁ ଭଗବାନ କହିଛନ୍ତି ଯେ ମାନେ କିଛି କରିବ ନାହିଁ, ମାନେ ନିଷ୍କାମ ରହିବ, ମାନେ କିଛି ନ କରିବା। ସେ କିନ୍ତୁ ସେ ଧାରଣା ହଉଛି ଭୁଲ ଧାରଣା। କିଛି ନ କରିବା ଅର୍ଥ ଏଇଟା ନୁହେଁ ଯେ ଅନ୍ୟ ଉପରେ ନିର୍ଭର କରିବା, ଜୀବିକା ନିର୍ବାହ କରିବାକୁ ପଡିବ, ଶାସ୍ତ୍ର ନିର୍ଦ୍ଦେଶ ମାନିବାକୁ ପଡିବ। ଯାହା ବେଦରେ ଲେଖା, ଯୋଉ ଶାସ୍ତ୍ରରେ ଲେଖା ହେଇଛି ଗୋଟେ ଗୃହସ୍ଥ ପାଇଁ ଯୋଉ ନିୟମ। ଆଜି ପ୍ରଭୁପାଦ ମହାରାଜଙ୍କର ଗୋଟେ ଲେକ୍ଚର ଶୁଣୁଥିଲି। ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ତୁମେ ଯୋଉ ଜାଗାରେ ଅଛ ସେଇଠି ଖାଅ, କିଛି ଦରକାର ନାହିଁ ଜାଗା ଚେଞ୍ଜ କରିବା। ତମେ ବ୍ରାହ୍ମଣ ବ୍ରାହ୍ମଣ ଥାଅ, ତମେ ଯଦି କ୍ଷତ୍ରିୟ କ୍ଷତ୍ରିୟ ହେଇଥାଅ, ତମେ ଯଦି ବୈଶ୍ୟ ବୈଶ୍ୟ ହେଇକରି ଥାଅ, ତମେ ଯଦି ଶୂଦ୍ର ଶୂଦ୍ର ହେଇକରି ଥାଅ, ଆଉ ତମର ବିହିତ କାର୍ଯ୍ୟକୁ କର। ତମେ ଯଦି ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଛ, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଥାଅ, ସନ୍ନ୍ୟାସୀ ହେଇକରି ଥାଅ, କିଛି ଅସୁବିଧା ନାହିଁ। ମାନେ ଯୋଉ ଷ୍ଟୁଡେଣ୍ଟ ହିସାବରେ ତମେ ସେଇଥିରେ ଥାଅ, କିଛି ଅସୁବିଧା ନାହିଁ। ତମେ ଯଦି ଗୃହସ୍ଥ ତାହେଲେ ଗୃହସ୍ଥ ହେଇକରି ଥାଅ, ଘର ଦ୍ୱାର ଛାଡିକି ସନ୍ନ୍ୟାସୀ ହେବା କିଛି ଆବଶ୍ୟକତା ନାହିଁ। ହଁ, ତମେ ଯଦି ବାନପ୍ରସ୍ଥୀ ବାନପ୍ରସ୍ଥରେ ରହ, ତମେ ଯଦି ସନ୍ନ୍ୟାସୀ ହେଇଛ ତାହେଲେ ସନ୍ନ୍ୟାସରେ ରହ, କିଛି ଅସୁବିଧା ନାହିଁ, କୌଣସି ଜାଗା ଚେଞ୍ଜ କରିବା କଥା ନାହିଁ। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଲା ଭଗବାନଙ୍କ ପ୍ରୀତି ନିମନ୍ତେ କାର୍ଯ୍ୟ କରିବ। ତମେ ଯେକୌଣସି କାର୍ଯ୍ୟ କରୁଛ ସେ କାର୍ଯ୍ୟ କେମିତି ଭଗବାନଙ୍କ ପାଇଁ ହେଇଥିବା ଦରକାର। ଯଦି ସେଇଭଳିଆ କାର୍ଯ୍ୟ କରୁଛ ତାହେଲେ ତମେ ଭଗବାନଙ୍କୁ ପ୍ରାପ୍ତ ହବ। ଯୋଉ ପରମ ଲକ୍ଷ୍ୟ ମଣିଷ ଜୀବନର, ତମେ ସେଇଟିକୁ ପ୍ରାପ୍ତ ହେଇପାରିବ। ଆଉ କିନ୍ତୁ କିଛି କାମ କରୁନ, ମୁଁ ସନ୍ନ୍ୟାସୀ ବୋଲିକି ଯଦି କିଛି କାମ କରୁନ, ଘର ଦ୍ୱାର ଅଛନ୍ତି ଆଉ ସମସ୍ତେ ଛାଡି ପଳେଇଛ, ତାହେଲେ ସେ ତ୍ୟାଗର କୌଣସି ମୂଲ୍ୟ ନାହିଁ। ସେ ସନ୍ନ୍ୟାସୀ ନୁହେଁ କି ଯୋଗୀ ନୁହେଁ। ଶ୍ରୀମଦ୍ ଭଗବତରେ ଭଗବାନ କହୁଛନ୍ତି ଯେ ତାର କର୍ତ୍ତବ୍ୟ କର୍ମ କରେ ନାହିଁ ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ନୁହେଁ। ହରେ କୃଷ୍ଣ। ତ ଅଷ୍ଟାଙ୍ଗ ଯୋଗ କଣ? ଅଷ୍ଟାଙ୍ଗ ଯୋଗ କଣ? ଯୋଉ ଆମେ ଦେଖିଲେ, କହିଲେ ଯେ ଯୋଗ କଣ, ଆମେ ଦେଖିଲେ କୋଉଟା ଯେ ଅଷ୍ଟାଙ୍ଗ। ଆକ୍ଚୁଆଲି ଯୋଗ ରହୁଛି 8ଟି ଷ୍ଟେପ୍ସ ଅଛି, ହଁ, ବିଭିନ୍ନ ପର୍ଯ୍ୟାୟ ଅଛି, 8ଟା ଷ୍ଟେପରେ ହୁଏ। ପ୍ରଥମେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି ହେଉଛି ସମ୍ପୂର୍ଣ୍ଣ ଯୋଗ। ୟାକୁ ହିଁ ଯୋଗ କୁହାଯାଏ। 8 ଲିମ୍ଡ କନେକ୍ସନ ଅଷ୍ଟାଙ୍ଗ ଯୋଗ। ତ ଯମ ନିୟମ କଣ? ଯମ ହଉଛି ଏକ୍ସଟର୍ନାଲ ଡିସିପ୍ଲିନ। ଏକ୍ସଟର୍ନାଲ ଡିସିପ୍ଲିନ ମାନେ କଣ? ଆପଣ ଯେମିତି କି ସକାଳୁ ଉଠିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ସ୍ନାନ ଶୌଚ କରିବେ, ସଫା ସୁତୁରା ରହିବେ, ହଁ, ପବିତ୍ରତା ମେଣ୍ଟେନ କରିବେ, ବେଶୀ କଥା କହିବେ ନାହିଁ, ଇଆଡୁ ସିଆଡୁ ଗପ ସପ ମାରିବେ ନାହିଁ, ହଁ, ପ୍ରଜଳ୍ପ କରିବେ ନାହିଁ। ହଁ, ତ ଏଇ ଯୋଉ ସବୁ ନିୟମ ଅଛି, ମିଛ କଥା କହିବେ ନାହିଁ, ଅହିଂସା କରିବେ, ଚାରୋଟି ନିୟମ ଯୋଉ ଅଛି ତାକୁ ପାଳନ କରିବେ।
ଯୋଉ ଅବୈଧ ସ୍ତ୍ରୀ ସଙ୍ଗ କରିବା, ନିଶା ଦ୍ରବ୍ୟ ସେବନ କରିବା, ମାଛ ମାଂସ ଭକ୍ଷଣ କରିବା, ନିଶା ଦ୍ରବ୍ୟ ସେବନ କରିବା, ଏଇ ସବୁ ଜିନିଷ ଗୁଡାକ ମନା ଅଛି। ତ ଏଇ ସବୁ ଜିନିଷ ନିୟମ, ଏ ହଉଛି ଯମ ଭିତରେ ଆସିବା ଏକ୍ସଟର୍ନାଲ ଡିସିପ୍ଲିନ। ଆଉ ନିୟମ କଣ? ନିୟମ କଣ? ଇଣ୍ଟରନାଲ ଡିସିପ୍ଲିନ ହଉଛି ଯେମିତିକି ଆପଣ କାହା ପ୍ରତି ଈର୍ଷା କରିବେ ନାହିଁ, କାହା ପ୍ରତି କ୍ରୋଧ କରିବେ ନାହିଁ। ଆଉ ମନ ଭିତରେ କୌଣସି ଯୋଉ ମନ ମାନ ଯୋଉ କାମ ବିଚାର, ଏ କାମ ବିଚାର ଆଣିବେ ନାହିଁ। ମନକୁ କଣ୍ଟ୍ରୋଲ କରିବା, ଇଏ ହଉଛି ନିୟମ ଭିତରେ ଆସେ। ଆଉ ଆସନ, ତାପରେ ଆସନ ଯୋଉ ଦେଖିଲେ ଆସନ, ସର୍ବାଙ୍ଗାସନ, ଏସବୁ ବିଭିନ୍ନ ପ୍ରକାରର ଆସନ ଅଛି। ସେ ଆସନ ଗୁଡାକ ଯୋଉ ବଡି ପୋଶ୍ଚର, ଆମେ ଗୋଟେ ଆସନରେ ବସିବା, ସୁଖାସନରେ ବସିବା, ଭଗବାନଙ୍କ ନାମ ଜପ କରିବା, କିମ୍ବା ପଦ୍ମାସନରେ ବସିବା, ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର ଧ୍ୟାନ କରିବା। ତ ଆସନ ବିଭିନ୍ନ ପୋଶ୍ଚର ଅଛି ବଡିକୁ ଫିଟ ରଖିବା ପାଇଁ, ଶରୀର ସୁସ୍ଥ ରହିବ ଆସନ। ପ୍ରାଣାୟାମ ହଉଛି ବ୍ରିଦିଂ କଣ୍ଟ୍ରୋଲ, ମାନେ ନିଶ୍ୱାସ ପ୍ରଶ୍ୱାସ ଉପରେ ହୋଲ୍ଡ ରଖିବା, କଣ୍ଟ୍ରୋଲ ରଖିବା, ଯୋଉଟା ଶିଖାନ୍ତି ସବୁ ଏବେ ଯୋଗ ନାମରେ ପ୍ରଚାରିତ ଅଛି ପ୍ରାଣାୟାମ, ତାର ଗୋଟିଏ ପାର୍ଟ କଣ, ଯେମିତି କପାଳ ଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ, ଏସବୁ ପ୍ରାଣାୟାମ କରନ୍ତି। ତ ୟାକୁ କୁହାଯାଏ ପ୍ରାଣାୟାମ। ତ ବର୍ତ୍ତମାନ କଣ ଅଛି, ଏତିକି ଅଛି। ଏଇ ଯମ ନିୟମ ତ ଲୋକ ପାଳନ କରୁନାହାନ୍ତି, ବହୁତ କମ ଲୋକ ପାଳନ କରନ୍ତି। ଆସନ ଏବଂ ପ୍ରାଣାୟାମ ଏଇ ଦୁଇଟା ଜିନିଷକୁ ଯୋଗ ନାମରେ ୟାକୁ ବିଭିନ୍ନ ରୂପ ପ୍ରଦାନ କରି ଆହୁରି ବିକୃତ କରି ତାଙ୍କୁ ମାର୍କେଟରେ ବିକ୍ରି କରାଯାଉଛି। କିନ୍ତୁ ଇଏ ହଉଛି ବିକ୍ରିର ଜିନିଷ ନୁହଁ। ଯୋଗ ପ୍ରାଣାୟାମ ଇଏ ହଉଛି ନିଜର ଶରୀରକୁ ଶୁଦ୍ଧ କରିବା, ଆତ୍ମାକୁ ଶୁଦ୍ଧ କରିବାର ଗୋଟେ ପ୍ରୋସେସ। ତାପରେ ହଉଛି ପ୍ରତ୍ୟାହାର। ପ୍ରତ୍ୟାହାର ମାନେ ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବା, ଇନ୍ଦ୍ରିୟ ମାନଙ୍କୁ ବିଭିନ୍ନ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁରୁ ହଟେଇ ଆଣିବା। ଆପଣଙ୍କୁ ରସଗୋଲା ଖାଇବା ପାଇଁ ଇଚ୍ଛା ଲାଗୁଛି, କିନ୍ତୁ ଆପଣ ନିଜ ଇଚ୍ଛାକୁ ଜିହ୍ବାକୁ କଣ୍ଟ୍ରୋଲ କରିବେ, ନା ଖାଇବାର ନାହିଁ, ଏଇଟା ବାହାର ଜିନିଷ, ଯେ ଭଗବାନଙ୍କ ପାଖରେ ପ୍ରସାଦ ଲାଗି ନାହିଁ। ବାହାରେ ଚାଟ ଗୁପଚୁପ ଖାଇବା ପାଇଁ ଇଚ୍ଛା ଲାଗୁଛି, ଆପଣ ସେଟାକୁ କଣ୍ଟ୍ରୋଲ କରିବେ, ସେଇଟା କୁହାଯାଏ ପ୍ରତ୍ୟାହାର, ୱିଡ୍ରଲ ଅଫ ସେନ୍ସେସ୍। ବିଭିନ୍ନ ପଲ୍ଲୀ ଗୀତ ଆପଣଙ୍କୁ ଶୁଣିବାକୁ ମନ ଲାଗୁଛି, ଆପଣ ସେଇଥିରୁ ନିଜକୁ ଦୂରେଇ ଆଣିବେ। ଏଇଭଳିଆ ବିଭିନ୍ନ ଇନ୍ଦ୍ରିୟ ସୁଖରୁ ନିଜକୁ ୱିଡ୍ର କରିବା, ଇଏ ହଉଛି ପ୍ରତ୍ୟାହାର। ତାପରେ ହଉଛି ଧାରଣା। ଧାରଣା ମାନେ କଣ? ଯେମିତି କି ଗୋଟିଏ ଜାଗାରେ ନିଜର ଇଚ୍ଛାକୁ କେନ୍ଦ୍ରିତ କରିବା, ଗୋଟେ ଜାଗାକୁ ନବା। ହଁ ନାଇଁ, ମତେ କଣ କରିବାର ଅଛି, ମତେ ଭଗବାନଙ୍କର ଧ୍ୟାନ କରିବାର ଅଛି, ଏଇ ଯୋଉ ବିଚାର, ଏହା ହଉଛି ଧାରଣା। ଯେତେବେଳେ ମନକୁ ଆପଣ ଏକାଗ୍ର କରିବେ, ସ୍ଥିର କରିବେ କି ହଁ ମତେ ଏଇଟା କରିବାର ଅଛି, ଯେତେବେଳେ ଧାରଣା ଆଉ ଟିକେ ଗାଢ ହେଇଯାଏ ତାକୁ ଧ୍ୟାନ କୁହାଯାଏ। ମାନେ ଗୋଟେ ଜାଗାରେ ଆପଣ ଧରିନିଅନ୍ତୁ ଭଗବାନଙ୍କର ପାଦ ପଦ୍ମରେ ଧ୍ୟାନ ଲଗାଉଛନ୍ତି, ସେଇ ପାଦ ପଦ୍ମକୁ ଆପଣ ଦେଖୁଛନ୍ତି, ଆଉ ଆପଣ ସେ ପାଦ ପଦ୍ମକୁ ଯେତେବେଳେ ଦେଖିଲେ ତା ପ୍ରତି ଆପଣ କନସେନ୍ଟ୍ରେସନ, ଗୋଟେ ଜାଗାରେ ଆପଣଙ୍କ ମନ ଇଆଡେ ସିଆଡେ ପଳଉଥିବ, ଆପଣ ତାକୁ ଆଣିକି ପୁଣି ଲଗେଇବେ ସେଇ ଜାଗାରେ। ଆଉ ଯେତେବେଳେ ସେ ଫିକ୍ସ ହେଇଯିବ ଧ୍ୟାନ, ସେଇଟା କୁହନ୍ତି ଧ୍ୟାନ। ଅର୍ଥାତ ଆପଣ ଆଖି ବନ୍ଦ କଲେ ବି ଆପଣଙ୍କୁ ଭଗବାନଙ୍କର ପାଦ ପଦ୍ମ ଦେଖାଯିବ। କେହି ଭଗବାନଙ୍କର ରୂପକୁ, ଭଗବାନଙ୍କର ସ୍ୱରୂପ ଚେହେରାକୁ, କେହି ଭଗବାନଙ୍କର ପାଦ ପଦ୍ମକୁ, କେହି ଭଗବାନଙ୍କର ହସ୍ତକୁ, ଭଗବାନଙ୍କର ପ୍ରତ୍ୟେକଟି କୌଣସି ନା କୌଣସି ଅଙ୍ଗ ପ୍ରତି ରୁଚି ରଖିବା, ତାଙ୍କ ପ୍ରତି ଧ୍ୟାନ କରିବା, କୌଣସି ଗୋଟିଏ ଜାଗାରେ ନିଜ ମନକୁ କେନ୍ଦ୍ରିତ କରିଦବା, ସେଇଟାକୁ କୁହାଯାଏ ଧ୍ୟାନ। ଆଉ ସେ ଧ୍ୟାନର ଚରମ ଅବସ୍ଥା ହଉଛି ସମାଧି। ଯେତେବେଳେ ଧ୍ୟାନ ପରିପକ୍ୱ ହେଇଯାଏ, ଯେତେବେଳେ ଜଣେ ଧ୍ୟାନରେ ବସି ଆଉ ତାର ବାହ୍ୟ ଜଗତ ପ୍ରତି ତାର ଆଉ କୌଣସି ଚେତନା, ମାନେ ସେ ସଚେତନ ରହେ ନାହିଁ। ବାହ୍ୟ ଜଗତ ଉପରେ କଣ ହଉଛି ଆଉ ସେ ଜାଣିପାରେ, ତା ପାଖରେ କିଛି ଗୋଟେ ଘଟଣା ଘଟିଗଲେ ବି ସେ ଜାଣିପାରିବ ନାହିଁ। ସେ ଏଇଭଳିଆ ନିଜର ମନକୁ ଭଗବାନଙ୍କର ବ୍ରହ୍ମରେ ପରମ ବ୍ରହ୍ମରେ ନେଇକି ଲୀନ କରିବ। ଯଦି ଲଗେଇବ, ମନଟା ଯେତେ କନେକ୍ଟେଡ ହେଇଯିବ ଭଗବାନଙ୍କ ସହିତ, ନିଜର ଯୋଉ ଯାହା ପ୍ରତି ଆପଣ ଧ୍ୟାନ କରୁଛନ୍ତି, ଯାହାକୁ ଆପଣ ଧ୍ୟାନ କରୁଛନ୍ତି, ତାଙ୍କ ପ୍ରତି ଯଦି ଆପଣ ଏଇଭଳିଆ କନେକ୍ଟେଡ ହେଇଯିବ ଯେ ଆପଣ ଆଉ ପାଖର ପ୍ରତି, ଆପଣ ସରାଉଣ୍ଡିଂ ପ୍ରତି ସଚେତନ ରହିବେ ନାହିଁ, ସେଇ ଅବସ୍ଥା ହଉଛି ଚରମ ଅବସ୍ଥା।
ଏଇ ଯୋଗର। ତ ସେତେବେଳେ ସେଇ ଅବସ୍ଥାକୁ କୁହାଯାଏ ସମାଧି। ଏଟା ସେମ୍ ଜିନିଷଟା ୟୁନିୟନ ଇଣ୍ଟିଗ୍ରେସନ ନା। ହରେ କୃଷ୍ଣ। ତାପରେ ଆପଣ ଏହି ଯୋଗ ବ୍ୟବସ୍ଥା ଚାହୁଁଛନ୍ତି କି? ହଁ, ଆପଣଙ୍କୁ କଣ ଏଇ ଯୋଗ ବ୍ୟବସ୍ଥା ଦରକାର? ଏଇ କଳି ଯୁଗରେ ଏଇଟା ମୋଷ୍ଟଲି ଲୋକମାନେ କରିପାରିବେ ନାହିଁ। ହଁ, ତ ଦେଖିବା କଣ ପାଇଁ, ଆଗକୁ ଦେଖିବା। ତ ଏଇଠି ଏଇଟା ଦିଆଯାଇଛି ଅର୍ଜୁନଙ୍କର ଚିତ୍ର ଯେ ସେ କେମିତି ଧ୍ୟାନସ୍ଥ, ମାନେ ତାଙ୍କର ଧ୍ୟାନ ଗୋଟେ ଜାଗାରେ ଲକ୍ଷ୍ୟରେ ସ୍ଥିର ଥିଲା। ଏଇଟା ଆଗକୁ ଦିନେ କୁହା ହେଇଥିଲା। ଏମିତି ଏଇ ଚିତ୍ର ଆମେ ଆଉଥରେ ଦେଖିଥିଲେ ଯେ ଚଢେଇର ଆଖିରେ ତାଙ୍କର ଲକ୍ଷ୍ୟ ସ୍ଥିର ଅଛି। ସେ ଏଣୁ ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଏମିତି ଏଇଟା ଦ୍ରୌପଦୀଙ୍କର ନେକ୍ସଟ ଚିତ୍ର ଅଛି, ଯୋଉ ଦ୍ରୌପଦୀଙ୍କର ସ୍ୱୟଂବରରେ ଅର୍ଜୁନ ହିଁ ସେଇ ମାଛକୁ ର ଆଖିକୁ ମାରିଥିଲେ, ଆଉ କେହି ମାରି ପାରିନଥିଲେ। କାହିଁକି? ତାଙ୍କର ଲକ୍ଷ୍ୟ ସ୍ଥିର ଥିଲା। ଏଣୁ ପ୍ରଥମେ ଲକ୍ଷ୍ୟ ସ୍ଥିର କରିବା ଦରକାର। ଏଇଠି ତଳେ ଯୋଉ ଚିତ୍ର ଦିଆଯାଇଛି, ଏଇଠି ଇଏ ହଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଯେ ତାଙ୍କର ପାଣ୍ଡବ ମାନଙ୍କୁ ଏଇ ବିଷୟରେ ଏଇ ଯୋଉ ଉପରେ ଯୋଉ ଚିତ୍ର ଦିଆଯାଇଛି ଏଇ ବିଷୟରେ କହୁଛନ୍ତି। ଚାଲ ଆମେ ପରୀକ୍ଷା କରିବା। ଆଉ ହଁ, ଇଏ ହଉଛନ୍ତି ହରେ କୃଷ୍ଣ। ଏଇ ଚିତ୍ର ବିଷୟରେ କେହି କିଛି କହିପାରିବେ କି? କାହାର ଯଦି ଆଇଡିଆ ଅଛି କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, ଏଇ ଚିତ୍ରଟି ହଉଛି ଅର୍ଜୁନ ଯେତେବେଳେ ମହାଦେବଙ୍କୁ ତପସ୍ୟା କରିଥିଲେ ପାଶୁପତାସ୍ତ୍ର ପାଇବା ପାଇଁ।
ହରି ବୋଲ, ଖୁବ ସୁନ୍ଦର, ଖୁବ ସୁନ୍ଦର। ତ ଏଇଠି ମହାଦେବ ତାଙ୍କୁ ପରୀକ୍ଷା କରିଥିଲେ ଅର୍ଜୁନଙ୍କୁ। ଅର୍ଜୁନଙ୍କ ତାଙ୍କ ସ୍ଥିରତା, ସେଇ ସ୍ଥିରତାକୁ ପରୀକ୍ଷା କରିଥିଲେ। ଆଉ ଏଇଠି ପଶୁପତ ଅସ୍ତ୍ର କରିବା ପାଇବା ପାଇଁ ସେ ତପସ୍ୟା କରନ୍ତି। ଆଉ ସେଇଠି ଗୋଟେ ଜୀବ ଥାଏ ଘୁଷୁରୀ, ତାକୁ ଦୁଇ ଜଣ, ଗୋଟେ ବରାହ ନା ତାକୁ ଗୋଟେ ଜଙ୍ଗଲୀ ଜୀବ, ତାକୁ ଦୁଇ ଜଣ ଯାକ ଶର ମାରନ୍ତି। ହଁ, ଆଉ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୁଏ, ଆଉ କେହି କାହାକୁ ହରେଇ ପାରନ୍ତି ନାହିଁ। ତାପରେ ଯେତେବେଳେ ଅର୍ଜୁନ ତାଙ୍କୁ ହରେଇ ପାରନ୍ତି ନାହିଁ ମହାଦେବକୁ, ତାପରେ ସେ ଜାଣନ୍ତି ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ କିଏ? ତାପରେ ସେ ପଚାରନ୍ତି ଆପଣ କିଏ? ମହାଦେବ ସେଇଠି ଖୁସି ହେଇଯାଆନ୍ତି ତାଙ୍କ ପ୍ରତି ଏବଂ ତାଙ୍କୁ ପାଶୁପତାସ୍ତ୍ର ଦେଇଥାନ୍ତି। ତ ଭଗବାନଙ୍କ ଏଇଠି ଅର୍ଜୁନ କଣ ପ୍ରଶ୍ନ ପଚାରିଛନ୍ତି ଦେଖିବା। ତ ଏଇଭଳିଆ ଜଣେ ଏଇ ଚିତ୍ର ଦେଖିବାର ମାନେ ହଉଛି ମାନେ କେତେ ତାଙ୍କର ଧୈର୍ଯ୍ୟ ଶକ୍ତି, ଅର୍ଜୁନ କୋଉ କ୍ୱାଲିଟିର ବ୍ୟକ୍ତିତ୍ୱ। ଯାହାଙ୍କର ସାରଥୀ କୃଷ୍ଣ, ଯାହାଙ୍କୁ ସମସ୍ତ ଦେବତା ଯାହାଙ୍କର ଉପରେ ଖୁସି। ମହାଦେବ ବି ଯେ ସବୁଠାରୁ ବଡ ଯୋଗୀ କିଏ? ମହାଦେବ। ଆଉ ମହାଦେବ ଯାହା ପ୍ରତି ପ୍ରୀତ ହେଇ ତାକୁ ପଶୁପତାସ୍ତ୍ର ଦିଅନ୍ତି। ତ ସେଇଭଳି ଜଣେ ବ୍ୟକ୍ତିତ୍ୱ କଣ କହୁଛନ୍ତି ଶୁଣିବା। ସେ କଣ କହୁଛନ୍ତି? ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢମ୍ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ସେ କହୁଛନ୍ତି କୃଷ୍ଣ, ୟାକୁ ଅଟକେଇବା, ମନକୁ କଣ୍ଟ୍ରୋଲ କରିବା ମାନେ ଇଏ ଯେମିତି କି ବାୟୁକୁ ଅଟକାଉଛି, ବାୟୁକୁ ଆପଣ ଅଟକେଇ ପାରିବେନି, କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆପଣ କେମିତି ଗୋଟେ ଖାଲି କରିପାରିବେନି, କୌଣସି ଜାଗାକୁ ବାୟୁ ଶୂନ୍ୟ କରିପାରିବେ ନାହିଁ। ତାର ପାଇଁ ଆପଣଙ୍କୁ ବଡ ବଡ ମେସିନ ଦରକାର ଲଗେଇବାକୁ ପଡିବ। ବାୟୁକୁ ଖାଲି କରିବାକୁ କଷ୍ଟ। ଆଉ ବାୟୁକୁ କଣ୍ଟ୍ରୋଲ କରିବା ମଧ୍ୟ ସେ କାହା କଣ୍ଟ୍ରୋଲରେ ରହନ୍ତିନି, ବାୟୁ କୋଉଆଡେ ହେଲେ ପଶିକିରି ବାହାରିବ। ତ ଏଇଭଳିଆ ଅର୍ଜୁନ କହୁଛନ୍ତି ଯେ ମନ ଏତେ ଚଞ୍ଚଳ, ୟାକୁ କଣ୍ଟ୍ରୋଲ କରିବା ଇଏ କଣ, ଇଏ ବହୁତ ଦୁର୍ଦାନ୍ତ ଅଟେ, ମାନେ କଣ ବହୁତ ଉଦ୍ଧତ ଏବଂ ଖୁବ ବଳିଷ୍ଠ ଅଟେ, ୟାର ବହୁତ ବଳ ପାୱାରଫୁଲ ଅଟେ, ଆଉ ଉଦ୍ଧତ ଇଏ ଦୁଷ୍ଟ ମଧ୍ୟ ଅଟେ। ମାନେ ଇଏ ଦୁର୍ଦାନ୍ତ, ଦୁର୍ଦାନ୍ତ ମାନେ କାହାର କଥା ସେ ମାନିବ ନାହିଁ, ଯୋଉ ଆଡେ ପାରି ସିଆଡେ ସେ ପଳେଇବ।
ଆପଣ ଧ୍ୟାନ ଲଗାଉଥିବେ ଭଗବାନଙ୍କ ପାଖରେ, ଆପଣ ଦେଖିବେ ପ୍ରାୟ ଲକ୍ଷ୍ୟ କରୁଥିବେ ଯେ ମନ ତ ଧ୍ୟାନ ଲଗେଇବା ପାଇଁ ଚେଷ୍ଟା କରୁଥିବେ, ଇଆଡେ ଜପ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ମନ ଇଆଡେ ସିଆଡେ ପଳଉଥିବ। ସେ ସାରା ପୃଥିବୀର କଚଡା ମନ ଭିତରେ ଆଣିକି ଭର୍ତ୍ତି କରିବ, ଯୋଉଟା ନ ହବା କଥା ବି ସେ ଚିନ୍ତା କରିବ। ତ ଏଇ ମନ ଏଇଭଳିଆ ବହୁତ ଦୁର୍ଦାନ୍ତ ଅଟେ। ତ ଏଇଭଳିଆ ଅର୍ଜୁନ ଏଇଭଳିଆ କଥା କହୁଛନ୍ତି, ତ ଆମେ ସାଧାରଣ ଜୀବ ମାନଙ୍କର କଥା କିଏ ପଚାରେ? ଆମର ସ୍ଥିତି କୋଉଠି, ଆମର ମନ କେତେ ଚଞ୍ଚଳ ଆପଣ ଭାବନ୍ତୁ। ଯେମିତି ଗୋଟେ ମାଙ୍କଡ ଦେଖିଥିବେ, ମାଙ୍କଡ କେବେ ହେଲେ ଚୁପ ରହେନି। ଏ ମନ ଗୋଟେ ମାଙ୍କଡ ଭଳିଆ, ମାଙ୍କଡ ଏଇ ଡାଳରୁ ସେଇ ଡାଳ ଡିଆଁ ମାରୁଥାଏ, କେବେ ହେଲେ ଚୁପ ବସେନି। ତ ଏ ମନ ଏଇଭଳିଆ ମାଙ୍କଡ ଭଳିଆ ଗୋଟେ ଜୀବ, ମାନେ ଏଇଭଳିଆ ଗୋଟେ ଜିନିଷ ଯେ କଣ୍ଟ୍ରୋଲରେ ସେ ରହେ ନାହିଁ। ତ ଭଗବାନ କଣ କହୁଛନ୍ତି, ହେ କୁନ୍ତୀର ଶକ୍ତିଶାଳୀ ସଶକ୍ତ ପୁତ୍ର, ଅଶାନ୍ତ ମନକୁ ରୋକିବା ନିଃସନ୍ଦେହରେ କଷ୍ଟସାଧ୍ୟ, କିନ୍ତୁ ନିରନ୍ତର ଅଭ୍ୟାସ ଏବଂ ବିଚ୍ଛିନ୍ନତା ଦ୍ଵାରା ଏହାକୁ କଣ ଲେଖା ହେଇଛି ରହନ୍ତୁ ତଳ କଥା। ଶ୍ରୀ ଭଗବାନ କହିଲେ, ହେ ମହାବାହୁ କୁନ୍ତୀ ପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ଭାଗ୍ୟ ବଳରେ ଏହା ସମ୍ଭବପର। ତ ଭଗବାନ କହୁଛନ୍ତି, ଯଦି ଠିକ ଅଛି, ମନ ବହୁତ ଚଞ୍ଚଳ ଅଟେ, ୟାକୁ ସଂଯମ କରିବା ବହୁତ କଷ୍ଟ, ୟାକୁ କଣ୍ଟ୍ରୋଲରେ ରଖିବା ଏତେ ସହଜ କଥା ନୁହେଁ। ତଥାପି ଜଣେ ଯଦି ଚେଷ୍ଟା କରେ, ପ୍ରୟାସ କରେ ଏବଂ ବାରମ୍ବାର ଅଭ୍ୟାସ କରେ, ଏମିତି ଛୋଟ ପିଲାଟିଏ କଣ କରେ, ଏ ଚାଲି ଯାଉ ଟିକେ, ଯେତେବେଳେ ଚଲା ଶିଖିବ, ପ୍ରଥମେ ଟିକେ ଉଠିବ, ଦୁଇ ପାଦ ଯିବ, ଫେର ପଡିଯିବ, ଫେର ଦୁଇ ପାଦ ଉଠିବ, ଫେର ପଡିବ, ଏଇଭଳିଆ ସେ ପଡି ପଡି ଉଠି, ପଡି ଉଠି, ପଡି ଉଠି ପୁଣି ଚାଲିବା ଶିଖିଯାଏ। ତ ସେମିତି ଆମେ କେବେ ମନକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା ହିଁ କରିନୁ। ତ ଏଇଥିପାଇଁ ଆମର ମନ ଏତିକି ଦିନରୁ ଅସି ଚଞ୍ଚଳ ହେଇକି ରହିଛି। ଆଉ ଅର୍ଜୁନ ଭଳିଆ ବ୍ୟକ୍ତିତ୍ୱ ପୁଣି କହୁଛନ୍ତି ମନ ଚଞ୍ଚଳ, ଏଣୁ ଏ ମନ ଚଞ୍ଚଳ ଅଟେ। କିନ୍ତୁ ତଥାପି ଭଗବାନ କହୁଛନ୍ତି ଯଦି ବାରମ୍ବାର ଅଭ୍ୟାସ କରାଯାଏ, ଆଉ ବୈରାଗ୍ୟ, ବୈରାଗ୍ୟ ଅର୍ଥାତ ହଉଛି ଯୋଉଟା କଣ କି ନିଷ୍କାମ ଭାବରେ କୌଣସିଥିରେ ଆସକ୍ତି ରହିବ ନାହିଁ, କୌଣସି ଜିନିଷ ମୋର ବୋଲି ଭାବିବେ ନାହିଁ, ଠିକ ଅଛି, ଯାହା ହବାର ଅଛି ହବ। ଯଦି ଏଇଭଳିଆ ଭାବ ରହେ, ତାହେଲେ ଜଣେ ଧୀରେ ଧୀରେ ତାର ମନ ଶାନ୍ତ ହବ, ଏହା ସମ୍ଭବ ହେଇଯିବ। ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏ ଯୋଉ ଅର୍ଥ କୁହାଗଲା ୟାର ଶ୍ଲୋକ ଏଟା ଉଲ୍ଟା ଟିକେ ଶ୍ଲୋକଟା ପରେ ଦିଆହେଇଛି, ଠିକ ଅଛି। In a mind a friend, is mind a friend or an enemy? ମନ ଗୋଟେ ଶତ୍ରୁ ନା ମିତ୍ର? ଗୋଟେ ବ୍ୟକ୍ତିର ମନ ଶତ୍ରୁ ନା ମିତ୍ର? ହରେ କୃଷ୍ଣ। କିଏ କହିପାରିବେ କି ମନ ଆମର ଶତ୍ରୁ ଅଟେ ନା ମିତ୍ର ଅଟେ? ହରି ବୋଲେ।
ହରେ କୃଷ୍ଣ ପ୍ରଭୁଜୀ, ମିତ୍ର ଅଟେ।
ମିତ୍ର ଅଟେ। ହରି ବୋଲେ। ଆଚ୍ଛା, ଏ ମିତ୍ର ଏଇ ଯୋଉ ସବୁ ଅପରାଧ ଘଟଉଛି, ଏଟା କିଏ ମନ ଦ୍ଵାରା ହେଇଯାଉଛି ନା ମନ କହୁଛି ଏଇଟା? ମାନେ ଯୋଉମାନେ ଅପରାଧ କରୁଛନ୍ତି, ଭୁଲ କାର୍ଯ୍ୟ କରୁଛନ୍ତି, ହଁ, ତ ସେମାନେ କରପସନ କରୁଛନ୍ତି, ତାଙ୍କ ମନ କହୁଛି ଏଇଟା କରିବା, ତ ସେମାନେ କଲେ, ଆଉ ଯାଇକି ଜେଲରେ ପଡିଲେ, ତ ସେଇ ଜାଗାରେ କଣ ହବ? ତ ଠିକ କଥା, ମନ ନିଜର ମିତ୍ର ଅଟେ, ନିଶ୍ଚିତ ଭାବରେ ମିତ୍ର ବି ଅଟେ ଏବଂ ମନ ଶତ୍ରୁ ବି ଅଟେ। ତ ମନ କେତେବେଳେ ମିତ୍ର ଅଟେ ଆଉ କେତେବେଳେ ଶତ୍ରୁ? ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତେତାତ୍ମୈବ ଶତ୍ରୁବତ୍। ଯିଏ ମନକୁ ଜୟ କରିଛି, ମନ ହେଉଛି ବନ୍ଧୁମାନଙ୍କ ମଧ୍ୟରୁ ସର୍ବୋତ୍ତମ, କିନ୍ତୁ ଯିଏ ଏହାକୁ କରିବାରେ ବିଫଳ ହେଇଛି, ତାଙ୍କ ମନ ସବୁଠାରୁ ବଡ ଶତ୍ରୁ ହେବ। ଭଗବାନ କହୁଛନ୍ତି ଏଇଟା। ଯଦି ମନକୁ ଆପଣ କଣ୍ଟ୍ରୋଲରେ ରଖିଛନ୍ତି, ଆପଣଙ୍କ ମନ ଆପଣଙ୍କର ହୋଲ୍ଡରେ ଅଛି, ତାହେଲେ ସେ ଆପଣଙ୍କର ମିତ୍ର।
କାହିଁକି? ସେ ଆପଣଙ୍କୁ ସବୁ ବଢିଆ କାମ କରିବ। ଯେତେ ମହାନ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯେତେ ମହାନ ସାଧୁ ସନ୍ତ, ମହାନ ମହନ୍ତ, ଯେତେ ବଡ ଯିଏ ବି ବହୁତ ବଡ ଉପରକୁ ଯାଇଛନ୍ତି, କାହିଁକି ଯାଇଛନ୍ତି ନା ସେମାନେ ତାଙ୍କର ମନକୁ କଣ୍ଟ୍ରୋଲରେ ରଖିଛନ୍ତି। ଏଣୁ ତାଙ୍କ ପାଇଁ ତାଙ୍କର ମନ ହଉଛି ତାଙ୍କର ମିତ୍ର। କିନ୍ତୁ ଯୋଉମାନେ ନିଜ ମନକୁ କଣ୍ଟ୍ରୋଲରେ ରଖି ନାହାନ୍ତି, ମନ ଯାହା ଲାଗିଲା ସେଇଟା କଲେ। ମତେ ଏବେ ଜିଲେବି ଖାଇବା ପାଇଁ ମନ ଲାଗିଲା, ମୁଁ ଜିଲେବି ଖାଇଲି। ପୁଣି ତାପରେ ଚାଟ ଖାଇବା ପାଇଁ ମନ ଲାଗିଲା, ଚାଟ ଖାଇଲି। ତାପରେ ବିଭିନ୍ନ ପ୍ରକାର ଜିନିଷ ଖାଇଦେଲେ କାଲି ସକାଳୁ ମୋର ପେଟ ଖରାପ ହେଇଯିବ। ଏଣୁ ମନ ଏଇ ଜାଗାରେ ଶତ୍ରୁ ହେଇଯାଏ। ତ ଯେତେବେଳେ ଆମେ ମନ ନିଜ କଣ୍ଟ୍ରୋଲରେ ନଥାଏ, ସେତେବେଳେ ମନ ଶତ୍ରୁ, ଏବଂ ଯେତେବେଳେ ଆମ ମନ ଆମ କଣ୍ଟ୍ରୋଲ ରହିବ, ସେ ଆମର ମିତ୍ର ଅଟେ। ତେଣୁ ଉଭୟ ଶତ୍ରୁ ମଧ୍ୟ ମିତ୍ର ମଧ୍ୟ। ଯୋଗରେ ସଫଳତା ହାସଲ କରିବାରେ ବିଫଳ ହେଇଥିବା ବ୍ୟକ୍ତିଙ୍କ ଗନ୍ତବ୍ୟ ସ୍ଥଳ କଣ? ଏଇ ଯୋଗ ପଦ୍ଧତି ଯୋଉ ଅଛି, ଏଇ ଯୋଗ ପଦ୍ଧତିରେ ଅଷ୍ଟାଙ୍ଗ ଯୋଗ ଲୋକ ପାଳନ କରନ୍ତି, ଅନେକ ତପସ୍ୟା କରନ୍ତି, ତ ଏଥିରେ ଅସଫଳ ହେଇଯାଆନ୍ତି, ମଝି ମଝିରେ ତାଙ୍କର ପତନ ହେଇଯାଇଥାଏ। ତ ତାଙ୍କର କଣ ଅବସ୍ଥା ହୁଏ ଦେଖିବା। ପ୍ରାପ୍ୟ ପୁଣ୍ୟ କୃତାಂ ଲୋକାନୁଷିତ୍ୱା ଶାଶ୍ୱତୀ ସମାଃ ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗୋ ଭ୍ରଷ୍ଟୋଭିଜାୟତେ। ଯୋଗ ଭ୍ରଷ୍ଟ ଅନେକ ବର୍ଷ ଧରି ପୁଣ୍ୟକର୍ମା ମାନଙ୍କର ଲୋକରେ ବାସ କରି ସେଠାରେ ନାନା ସୁଖ ଉପଭୋଗ କରେ ଏବଂ ତତ୍ପରେ ସେ ପୁଣ୍ୟକର୍ମା ମାନଙ୍କର କିମ୍ବା ଶ୍ରୀମନ୍ତ ମାନଙ୍କର ପରିବାରରେ ଜନ୍ମ ଲାଭ କରେ। ଜଣେ ଯୋଗ ଭ୍ରଷ୍ଟ ବ୍ୟକ୍ତି ଯଦି ସେ ଯୋଗ ଠିକ ଭାବରେ ଭଗବାନ ଯୋଗ ମାନେ ଭଗବାନଙ୍କ ସହିତ ଯୋଡି ହେଇକରି କାର୍ଯ୍ୟ କରୁଥାନ୍ତି, ଏଇ ପଥରେ ଥାଆନ୍ତି, ଆଉ ତାଙ୍କର ମଝିରେ ପତନ ହେଇଯାଏ କୌଣସି ବି କାରଣରୁ, ତାଙ୍କର ମୃତ୍ୟୁ ହଉ କିମ୍ବା ସେ ସଂସାର ପ୍ରତି ଆସକ୍ତ ହେଇଯାଆନ୍ତୁ, ମାୟା ଅଣ୍ଡରରେ ଆସିଯାଆନ୍ତୁ, ବିଭିନ୍ନ ପ୍ରକାର ଆମେ ଦେଖୁ ବଡ ବଡ ଲୋକମାନେ ସିଦ୍ଧ ଯୋଗୀ ମାନେ ଭ୍ରଷ୍ଟ ହେଇଯାଆନ୍ତି। ଅନେକ ଦିନ ତପସ୍ୟା କରିଥିବେ, ଯେମିତି ବିଶ୍ୱାମିତ୍ର ଋଷିଙ୍କର ହେଇଥିଲା, ସେ ବଡ ବହୁ ଦିନ ତପସ୍ୟା କରିଥିଲେ, କିନ୍ତୁ କଣ ହେଲା, ଆସିଲେ ଆମର ମେନକା, ଆଉ ତାଙ୍କର ଯେତେବେଳେ ସେ ତାଙ୍କର ନୂପୁର ଶବ୍ଦରେ ସେ ନୃତ୍ୟ କରନ୍ତି, ଯେତେବେଳେ ସେ ତାଙ୍କ ନୂପୁର ଶବ୍ଦରେ ତାଙ୍କର ତପସ୍ୟା ଭଙ୍ଗ ହେଇଯାଏ। ଦେଖୁ ଅନେକ ବଡ ବଡ ଲୋକ ଥାଆନ୍ତି ଯୋଉମାନେ ଭଗବାନଙ୍କର ରାସ୍ତାରେ ଯାଇଥାନ୍ତି, କିନ୍ତୁ ମଝିରେ ଭ୍ରଷ୍ଟ ହେଇଥାନ୍ତି। ତ ଯୋଉ ପଥଭ୍ରଷ୍ଟ ହେଇଯାଆନ୍ତି ତାଙ୍କର ଅବସ୍ଥା କଣ ହୁଏ? ସେମାନେ କଣ କରନ୍ତି, ଯୋଉ ପୁଣ୍ୟ କାର୍ଯ୍ୟ କରିଥାନ୍ତି, ତ ସେମାନେ କଣ କରନ୍ତି, ପୁଣ୍ୟ କର୍ମ ମାନଙ୍କର ଲୋକ ଅର୍ଥାତ୍ ସ୍ୱର୍ଗ ଲୋକ। ହରେ କୃଷ୍ଣ। ହରେ କୃଷ୍ଣ। ଟିକେ ମ୍ୟୁଟ ହୁଅନ୍ତୁ ପ୍ରଭୁଜୀ। ହରି ବୋଲ। ପ୍ରଭୁଜୀ ଟିକେ ମ୍ୟୁଟ କରିଦିଅନ୍ତୁ। ହରେ କୃଷ୍ଣ। ତ କଣ ହୁଏ, ଯୋଉମାନେ ଏଇଭଳିଆ କରିଥାନ୍ତି ସବୁ, ସେମାନଙ୍କର କଣ ହୁଏ, ସେମାନେ ତାଙ୍କର ପତନ ହେଇଯାଏ। ଯଦି ପତନ ହେଇଯାଇଥାଏ ଆଉ ସେମାନେ ସେ ଲକ୍ଷ୍ୟ ପଥରୁ ତାଙ୍କର ଓହରି ଯାଇଥାନ୍ତି ତାଙ୍କ ରାସ୍ତାରୁ, ତାହେଲେ ସେମାନେ କଣ କରନ୍ତି, ସେମାନେ ତାଙ୍କର କଣ ହୁଏ, ସେମାନେ ଶ୍ରୀମନ୍ତ ମାନଙ୍କ ପରିବାର ପୁଣ୍ୟ କର୍ମା, ଯୋଉମାନେ ପୁଣ୍ୟ କାର୍ଯ୍ୟ କରିଥାନ୍ତି, ଏଇଭଳିଆ ଲୋକମାନଙ୍କର ପ୍ରଥମେ ସ୍ୱର୍ଗ ସୁଖ ଲୋଭ ଲାଭ କରନ୍ତି, ଏବଂ ଯେତେବେଳେ ସେଇଟା ସରିଯାଏ ସେମାନେ ପୁଣି ଏ ପୃଥିବୀ ପୃଷ୍ଠକୁ ଫେରି ଆସନ୍ତି। ଆଉ ଏ ପୃଥିବୀ ପୃଷ୍ଠରେ କଣ ପୁଣ୍ୟ କର୍ମା, ଯୋଉମାନେ ପୁଣ୍ୟବାନ ଲୋକ ଆଉ ଶ୍ରୀମନ୍ତ ଅର୍ଥାତ୍ ଯାହାଙ୍କ ଘରେ ଧନ ରତ୍ନ ଭର୍ତ୍ତି ହେଇଥାଏ, ସେଇଭଳିଆ ପରିବାରରେ ସେମାନେ ଜନ୍ମ ହୁଅନ୍ତି। କଣ ପାଇଁ ନା ତାଙ୍କର ସେଇ କାର୍ଯ୍ୟକୁ ପୁଣି ସେମାନେ ଆଗକୁ ନେଇ ଯାଇପାରିବେ। ଆଉ ତାପରେ ହଉଛି ଆଉ ଗୋଟେ ପ୍ରକାର ଅଛନ୍ତି, ଅଥବା ଯୋଗିନାମେବ କୁଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ସେ ତାଙ୍କର ଜନ୍ମକୁ ଟ୍ରାନ୍ସଡେଣ୍ଟାଲ ବିଶେଷଜ୍ଞ ଏଇଠି ମାନେ ଯୋଉମାନେ ଭକ୍ତ ମାନଙ୍କର ପରିବାରରେ ଜନ୍ମ ଗ୍ରହଣ କରନ୍ତି, ଆଚାର୍ଯ୍ୟ ମାନଙ୍କ ପରିବାର ଜନ୍ମ ଗ୍ରହଣ କରନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ଜ୍ଞାନରେ ମହାନ ଅଟନ୍ତି। ପ୍ରକୃତରେ ଏଇଭଳି ଜନ୍ମ ଏ ଦୁନିଆରେ ବିରଳ ଅଟେ। ଆଉ ଯୋଉମାନେ ଅନେକ ତପସ୍ୟା କରିଥାନ୍ତି, ଅନେକ ଯୋଗ ସାଧନା କରିଥାନ୍ତି, ରାସ୍ତାରେ ଏଇ ପହଞ୍ଚିବେ, ଆଉ ସେଇ ସମୟରେ ତାଙ୍କର ପତନ ହେଇଯାଉ, ମୃତ୍ୟୁ ହେଇଯାଉ। ତ ସେଇଭଳିଆ ଯୋଉମାନେ ଯୋଗ ଭ୍ରଷ୍ଟ ହେଇଥାନ୍ତି ସେମାନେ କଣ କରନ୍ତି, ସେମାନଙ୍କର କଣ ହୁଏ? ସେମାନେ ଆଚାର୍ଯ୍ୟ ମାନଙ୍କର, ଭକ୍ତ ମାନଙ୍କର ପରିବାର, ଯୋଉଠି ତାଙ୍କୁ ଶୁଦ୍ଧ ଭକ୍ତି ମିଳିବ, ସେଇଭଳି ପରିବାରରେ ଜନ୍ମ ହୁଅନ୍ତି। ଆଉ ସେମାନେ ତାଙ୍କର କାହିଁକି ଜନ୍ମରୁ ସେମାନେ ଆଚାର୍ଯ୍ୟ ପରିବାର ଜନ୍ମ ହେଇଥିବା ହେତୁ ସମସ୍ତ ଜ୍ଞାନ ସକାଳୁ ଛୋଟ ବେଳୁ ତାଙ୍କୁ ମିଳିଯାଇଥାଏ। ଆଉ ତାଙ୍କର କାର୍ଯ୍ୟ ପୁଣି ସେମାନେ ସେଇଠାରୁ ଆରମ୍ଭ କରିବେ। ତ ଏଇଭଳିଆ ଯୋଗ ଭ୍ରଷ୍ଟ ଲୋକମାନେ ଏଇଥିପାଇଁ ଭଗବାନ, ଆମେ ଆଗରୁ ଆଉ ଗୋଟେ ଶ୍ଲୋକ ପଢିଥିଲେ ଦ୍ୱିତୀୟ ଅଧ୍ୟାୟରେ, ନେହା ବିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ମାନେ ଭଗବାନଙ୍କ ପାଇଁ କରାଯାଇଥିବା ଯେକୌଣସି ଛୋଟିଆରୁ ଛୋଟିଆ କାର୍ଯ୍ୟ ମହାନ ଭୟରୁ ଉଦ୍ଧାର କରେ। ସେ କାର୍ଯ୍ୟ ନଷ୍ଟ ହୁଏ ନାହିଁ, ଭଗବତ କାର୍ଯ୍ୟ କେବେ ନଷ୍ଟ ହୁଏ ନାହିଁ। ତ କିଏ ଗ୍ରେଟେଷ୍ଟ ଯୋଗୀ ଦେଖିବା, ନାରଦ ମୁନିଙ୍କର ଚିତ୍ର ଦିଆଯାଇଛି। ଅନ୍ତିମ ଭକ୍ତି ଯୋଗ। ଆମେ ବିଭିନ୍ନ ଯୋଗ ପଢିଲେ, କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ। ଏଇ ସବୁ ଯୋଗର ମୁଖ୍ୟ ଲକ୍ଷ୍ୟ ହଉଛି ଭକ୍ତି ଯୋଗକୁ ପ୍ରାପ୍ତ କରିବା। ଗୋଟିଏ ସିଢିର ଯଦି ଆମେ ଉପରକୁ ଚଢିବା, ତାହେଲେ ସେ ଅନ୍ତିମ ହଉଛି ଭକ୍ତି ଯୋଗ। ଅର୍ଥାତ୍ ଗୋଟିଏ ସ୍ଥାନ ଏଇଭଳିଆ ଆସେ, କର୍ମ ଯୋଗ, ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, ଏ ପ୍ରତ୍ୟେକ ଯୋଗ ମିଶିକିରି ଧ୍ୟାନ ଯୋଗ, ଏ ସବୁ ଯାଇକିରି ଭକ୍ତି ଯୋଗରେ ପରିଣତ ହେଇଯାଆନ୍ତି। ଅର୍ଥାତ୍ କୌଣସି ଅଲଗା ନୁହେଁ, ଏ ସବୁ ଯାକ ଗୋଟିଏ, ତାଙ୍କର ଲକ୍ଷ୍ୟ ଗୋଟେ ଜାଗାରେ ଯାଇକି ସମସ୍ତେ ମିଶିବେ। ଆଉ ଭକ୍ତି ଯୋଗୀ ହଉଛି ସବୁଠାରୁ ଉଚ୍ଚ। ଯୋଗିନାମପି ସର୍ବେଷାं ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯୋ ମାಂ ସମେ ଯୁକ୍ତତମୋ ମତଃ। ଭଗବାନ କହୁଛନ୍ତି, ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ଵାରା ମତେ ନିରନ୍ତର ଭଜୁଥାନ୍ତି, ସେହି ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ତ ଭଗବାନ କହୁଛନ୍ତି, ପରମ ଯୋଗୀ କିଏ? ଯିଏ ଭଗବାନଙ୍କ ପାଖରେ ନିଜକୁ ଲଗେଇ ରଖିଥାନ୍ତି, ଶ୍ରଦ୍ଧାର ସହିତ ଭଗବାନଙ୍କ ପାଖରେ ଚିନ୍ତନ କରନ୍ତି, ଭଗବାନଙ୍କର ସେବା କରନ୍ତି ଏବଂ ଭଗବାନଙ୍କର ନିଜ ନିରନ୍ତର ଲାଗେ, ତାଙ୍କର ମନ ସର୍ବଦା ଭଗବାନଙ୍କ ପାଖରେ ଥିବା ଭଗବାନଙ୍କୁ ଭଜୁଥାନ୍ତି, ତ ସେଇମାନେ ହଉଛନ୍ତି ସର୍ବଶ୍ରେଷ୍ଠ ଯୋଗୀ। ଏମିତି ଏଇ ବାଳ ଗୋପାଳ ମାନେ, ଏମାନେ ସର୍ବଦା ଭଗବାନଙ୍କର ଚିନ୍ତା କରୁଥିଲେ ଦିନ ରାତି ଅହରହ। ଏଇଥିପାଇଁ ଭଗବାନ ତାଙ୍କୁ ଯେ ଦେଖନ୍ତୁ, ଗୋଟେ ଲୀଳା ଅଛି ଯେ ଭଗବାନଙ୍କର ଗୋବର୍ଦ୍ଧନ ଲୀଳା। ଏମିତି ବାହ୍ୟ ଦୃଷ୍ଟିରେ ଦେଖାଯାଏ ଯେ ଇନ୍ଦ୍ର ତାଙ୍କୁ ବଜ୍ରାଘାତ କଲେ, ଇନ୍ଦ୍ରଙ୍କୁ ରାଜା ଯୋଉ ପୂଜା କରୁଥିଲେ, ଭଗବାନ କହିଲେ ନାଇଁ, ଗୋବର୍ଦ୍ଧନଙ୍କୁ ପୂଜା କର। ସେ ଲୀଳା ସମସ୍ତେ ଜାଣିଛନ୍ତି ପ୍ରାୟ ପ୍ରାୟ। ଆଉ ମାନେ ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବା ପାଇଁ ଭଗବାନ ଏଇ ଗୋବର୍ଦ୍ଧନ ଲୀଳା କରିଥିଲେ। କିନ୍ତୁ ପ୍ରକୃତ ତା ଭିତରେ ଗୋଟେ ରହସ୍ୟ ରହିଛି ଯେ ଭଗବାନ ଗୋବର୍ଦ୍ଧନ ଲୀଳା କାହିଁକି କରିଥିଲେ। ସେ ରହସ୍ୟ ହଉଛି ଯେ ଭଗବାନ ସବୁବେଳେ ନନ୍ଦ ଯଶୋଦାଙ୍କ ପାଖରେ ଥାଆନ୍ତି। ନନ୍ଦ ଯଶୋଦାଙ୍କ ପାଖରେ ଯେତେବେଳେ ଥାଆନ୍ତି, ସେ ଦିନ ରାତି ନନ୍ଦ ଯଶୋଦା ତାଙ୍କର ସେବା କରନ୍ତି। ଆଉ ବାକି ଯେତେ ଗୋପ ଗୋପାଳ ଥାଆନ୍ତି, ସେମାନଙ୍କର ମନରେ ଗୋଟେ ଇଚ୍ଛା ହୁଏ କି ଏଇ ନନ୍ଦ ଯଶୋଦା ଏମାନେ ଦିନ ରାତି ଭଗବାନଙ୍କର ସେବା କରୁଛନ୍ତି, ଆମେ ତାର ସୁଯୋଗ ଆମକୁ ମିଳୁନାହିଁ। ଆମେ କେତେବେଳେ ଥରେ ଗଲେ କୃଷ୍ଣକୁ ଦେଖୁଛୁ, କି କେତେବେଳେ ସେ ଗାଈ ଚରେଇ ଗଲା ବେଳେ ଟିକେ ଦେଖୁଛୁ, କି ସେ ଆସିଲା ବେଳେ ଟିକେ ଦେଖୁଛୁ, କେତେବେଳେ ଥରେ ଆମେ ତାକୁ ଦେଖୁଛୁ, ଦିନ ରାତି ତ ତାର ସଙ୍ଗ ଆମକୁ ଲାଭ ହଉନାହିଁ। ତ ଭଗବାନ ସେଇ ଗୋପ ବାଳକ ମାନଙ୍କୁ, ସେଇ ଗୋପ ଗୋପାଙ୍ଗନା ମାନଙ୍କୁ, ବ୍ରଜ ନାରୀ ବ୍ରଜ ପୁରୁଷ ମାନଙ୍କୁ, ଯେଉଁମାନେ ବ୍ରଜର ନର ନାରୀ ଥିଲେ, ତାଙ୍କୁ ଆନନ୍ଦ ପ୍ରଦାନ କରିବା ନିମିତ୍ତ ଏଇ 7 ଦିନ 7 ରାତି ପର୍ଯ୍ୟନ୍ତ ତାଙ୍କର ସେମାନେ ଅପଲକ ନେତ୍ରରେ ଭଗବାନଙ୍କୁ ହିଁ ଦେଖିଥାନ୍ତି ଆଉ ଭଗବାନଙ୍କ ପାଖରେ ତାଙ୍କର ମନ ନିବେଶ କରିଥାନ୍ତି। ତ ଭଗବାନ ଗୋବର୍ଦ୍ଧନ ଲୀଳା ଏଇ ପାଇଁ କରନ୍ତି, ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ପ୍ରଦାନ କରନ୍ତି। ତ ସେଇମାନେ ହଉଛନ୍ତି ପ୍ରକୃତ ଯୋଗୀ, ତାଙ୍କର ବଡ କେହି ନାହିଁ। ତ ଯୋଗ ଏକ ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ କେବଳ ଫିଜିକାଲ ଏକ୍ସରସାଇଜ ନୁହେଁ। ଆମେ ଯେମିତି କହୁ ଯୋଗ, ଯେମିତି ସୂର୍ଯ୍ୟ ନମସ୍କାର କଲେ, ଏଇ ଏକ୍ସରସାଇଜ କଲେ, ସେଇ ଏକ୍ସରସାଇଜ କଲେ, ବ୍ରିଦିଂ ଏକ୍ସରସାଇଜ କଲେ, ଯୋଉ ପ୍ରାଣାୟାମ କଲେ, ଆଉ ଯୋଗ କହିଲେ, ଏତିକିରେ ଯୋଗ ଶେଷ ହୁଏ ନାହିଁ। ପ୍ରକୃତରେ ଯୋଗ ହଉଛି ଆଧ୍ୟାତ୍ମିକ ଅଭ୍ୟାସ। ଯେତେବେଳେ ସେ ଆପଣଙ୍କୁ ଯୋଗ ଯଦି ଆପଣଙ୍କୁ ଆଧ୍ୟାତ୍ମିକତା ପ୍ରଦାନ କରୁନାହିଁ, ତାହେଲେ ଆପଣ ଜାଣିବେ ଆପଣ ଭୁଲ ରାସ୍ତାରେ ଅଛନ୍ତି। Different yoga practices for different yogas. ଅନ୍ୟ ଅନ୍ୟ ଯୁଗ ପାଇଁ ଅନ୍ୟାନ୍ୟ ଆଧ୍ୟାତ୍ମିକ ପ୍ରୋସେସ ଥିଲା, ଯୋଗ ପ୍ରୋସେସ, ଯୋଉଟା ଆମେ ଦେଖିବା। କୃତୟା ଧ୍ୟାୟତୋ ବିଷ୍ଣୁ ତ୍ରେତୟାಂ ଯଜତୋ ମଖୈଃ ଦ୍ୱାପରେ ପରିଚର୍ୟାୟାಂ କଲୌ ତଦ୍ଧାରି କୀର୍ତ୍ତନମ୍। ଅର୍ଥାତ୍ ଏଇଠି କହୁଛନ୍ତି ଯେ ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କର ଧ୍ୟାନ, ତ୍ରେତୟା ଯୁଗରେ ବ୍ୟୟବହୁଳ ବଳିଦାନ, ବଳିଦାନ ମାନେ ଯଜ୍ଞ ଏଇଠି। ହଁ, ଦ୍ୱାପର ଯୁଗରେ ବିସ୍ତୃତ ମନ୍ଦିର ପୂଜା, ବିଶାଳ ବିଶାଳ ଭଗବାନଙ୍କ ପାଇଁ ପୂଜା କରିବା ପାଇଁ ବିଭିନ୍ନ ପ୍ରକାରର ମାନେ କଣ କହନ୍ତି କି ବିଭିନ୍ନ ଦ୍ରବ୍ୟ ଯୋଗାଡ଼ କରି ତାକୁ ବିଭିନ୍ନ ପ୍ରକାର ଷୋଡଶ ଉପଚାର ପୂଜା, କେତେ ପ୍ରକାର ପୂଜା, ବଡ ବଡ ପୂଜା ସବୁ କରିବେ, ଭଗବାନଙ୍କ ପାଇଁ 56 ଭୋଗ ଲଗେଇବେ, ଏଇଭଳିଆ। କଳିରେ କିନ୍ତୁ କଣ ଅଛି? ପ୍ରଭୁଙ୍କର ପବିତ୍ର ନାମ ଜପ, ତାଠୁ ବଡ କିଛି ନୁହେଁ। କାହିଁକି କଳିରେ ଅନ୍ୟ କୌଣସି ଜିନିଷ ପବିତ୍ର ମିଳିବ ନାହିଁ, କେବଳ ଭଗବାନଙ୍କର ନାମ ହିଁ ପବିତ୍ର। ଏଣୁ କେବଳ ଭଗବାନ ନିଜେ 500 ବର୍ଷ ପୂର୍ବେ ନଦିଆ ଗ୍ରାମରେ ଆସିକିରି ଚୈତନ୍ୟ ମହାପ୍ରଭୁ ରୂପରେ ଜନ୍ମ ହେଇଥିଲେ ଏବଂ ସେ ଏଇ ସଂକୀର୍ତ୍ତନ ଯଜ୍ଞକୁ ପ୍ରଚାର କରିଥିଲେ। ଆଉ ଭଗବାନଙ୍କ କେମିତି ଭକ୍ତି କରାଯିବ, ଭଗବାନଙ୍କର ନାମ ଦେଇଥିଲେ। ତ ଯେମିତି ଏଠି ଗୋଟେ ଚିତ୍ର ଦିଆଯାଇଛି, ଗୋଟେ ସିଢି ଅଛି ଆଉ ଗୋଟେ ଲିଫ୍ଟ ଅଛି। ତ ସିଢି କଣ? ଏ କର୍ମ ଯୋଗ, ଧ୍ୟାନ ଯୋଗ, ଆଉ ବିଭିନ୍ନ ଲୋକ କହନ୍ତି କର୍ମ ହିଁ ପୂଜା, କର୍ମ ହିଁ ଭଗବାନ। କିନ୍ତୁ ସେ ସିଢିରେ ଗଲା ଭଳିଆ ଜୀବନର ଅନ୍ତିମ ଲକ୍ଷ୍ୟ ପାଇବା ପାଇଁ ହେଲେ ସିଢିରେ ଗଲେ ହବନି। ଯଦି ଗୋଟେ 100 ମହଲା ବିଲ୍ଡିଂ ଅଛି, ଉପରକୁ ଶୀଘ୍ର ଲିଫ୍ଟରେ ଯାଇହବ, ଗୋଟେ ସୁଇଚ ଟିପିଲେ ସାଙ୍ଗେ ସାଙ୍ଗେ ଗଲା। ଇଏ ହଉଛି ଭକ୍ତି ଯୋଗ। ତ ଭକ୍ତି ଯୋଗ ଲିଫ୍ଟ ଭଳିଆ ଏବଂ ଅନ୍ୟାନ୍ୟ ଯୋଗ, ଧ୍ୟାନ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ ସବୁ ସିଢି ଭଳିଆ। ମନ୍ତ୍ର କଣ? ତ ଯୋଉ ଆମେ କଣ କରିବା, ଭଗବାନ କଳି ଯୁଗରେ କହିଲେ ଯେ କଳି ଯୁଗରେ ଭଗବାନଙ୍କର ନାମ ଜପ କରିବ। ନାମ ଜପ କରିବା ପାଇଁ ଭଗବାନ ଦେଇ ଯାଇଛନ୍ତି ଚୈତନ୍ୟ ମହାପ୍ରଭୁ ରୂପରେ ମହାମନ୍ତ୍ର ଦେଇଗଲେ। ମହାମନ୍ତ୍ର କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ମନ୍ତ୍ର କଣ? ଯେ ମନକୁ ତ୍ରାଣ କରେ, ମୁକ୍ତ କରେ, ତାକୁ କୁହାଯାଏ ମନ୍ତ୍ର। ଜପ ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏ ହଉଛି ସଂକୀର୍ତ୍ତନ। ଯଦି ଆମେ ତାକୁ ମନେ ମନେ କହିବା ସେ ଜପ, ଯଦି ତାକୁ ଉଚ୍ଚ ସ୍ୱରରେ ଏଇଭଳିଆ ଖୋଳ ତାଳ ଧରିକି ବଜେଇବା ସେଇ ମନ୍ତ୍ର କୀର୍ତ୍ତନ ହେଇଯିବ। ଆଚ୍ଛା, ଏଇ ମନ୍ତ୍ର କୋଉଠୁ ଆଇଲା? ଏଇଟା କଣ ଏମିତି ଖାଲି ଗୋଟେ କଳ୍ପନା, ଏଭଳିଆ ଗୋଟେ କଳ୍ପନା ଖାଲି କିଏ ଲୋକ ଭାବିଲେ ଗୋଟେ ମନ୍ତ୍ର ଗୋଟେ ନାମ କରିବା କରିଦେଲେ ନା, ତାର କିଛି ଶାସ୍ତ୍ର ପ୍ରମାଣ ଅଛି ନାହିଁ ଆମେ ଦେଖିବା। For scriptural references for chanting the holy names of the Lord, ଭଗବାନଙ୍କର ପବିତ୍ର ନାମ ଜପ କରିବାର ଶାସ୍ତ୍ର ପ୍ରମାଣ କୋଉ ଶାସ୍ତ୍ର ଦେଖିବା। ଇଏ ହଉଛି ନାରାୟଣ ସଂହିତା। ନାରାୟଣ ସଂହିତାରେ କଣ ହେଇଛି? ଦ୍ୱାପରେର୍ ଜ୍ଞାନେର୍ ବିଷ୍ଣୁ ପଞ୍ଚରାତ୍ରିସ୍ତୁ କେବଳୈ କଲୌ ତୁ ନାମ ମାତ୍ରେଣ ପୂଜ୍ୟତେ ଭଗବାନ ହରି। କଳିଙ୍ଗ ଯୁଗରେ ଲୋକମାନେ କେବଳ ଭଗବାନ ନାମ ଜପ କରିବା ହଉଛି। ନାରାୟଣ ସଂହିତାରେ ଏଟା ଲେଖା, ଶାସ୍ତ୍ର ପ୍ରମାଣ ଏଇଟା। ହଁ, ତାପରେ ଇଏ କୁହାହେଇଛି କୋଉଥିରେ? କଳି ସନ୍ତରଣ ଉପନିଷଦ ଫ୍ରମ କୃଷ୍ଣ ୟଜୁର୍ବେଦ। ଯଜୁର୍ବେଦର କଳି ସନ୍ତରଣ ଉପନିଷଦ ଅଛି, ସେଇଥିରେ କଣ ଲେଖା ହେଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକಂ ନାମ୍ନಂ କଲି କଲ୍ମଷନାଶନମ୍ ନାତଃ ପରତ୍ରୋପାୟଃ ସର୍ବବେଦେଷୁ ଦୃଷ୍ଟତେ। ତ ଏଇଠି ଭଗବାନ କହୁଛନ୍ତି ଯେ ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିବା ପରେ ହରେ କୃଷ୍ଣଙ୍କର ଜପ ଅପେକ୍ଷା ଏହି ଯୁଗ ପାଇଁ ଧର୍ମର ଏକ ପଦ୍ଧତି ଅଧିକ ଉତ୍କୃଷ୍ଟ ହୋଇପାରିବ ନାହିଁ। ଅର୍ଥାତ୍ ଭଗବାନଙ୍କର ନାମ ଛଡା ଆଉ କିଛି ନାହିଁ। ଏଇଟା କଳିସନ୍ତରଣ ଉପନିଷଦରେ କୁହାଯାଇଛି। ତାପରେ ଆହୁରି ଅଛି, ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଇଏ ହଉଛି ଚୈତନ୍ୟ ଚରିତାମୃତ 17.21 ରେ ଅଛି। ତ ଏଇଭଳିଆ ବିଭିନ୍ନ ଗ୍ରନ୍ଥରେ ଭଗବାନଙ୍କର କଲେର ଦୋଷ ନିଧେରାଜ୍ଞ ଅସ୍ତି ହେ ଏକ ମହାଗ୍ରହ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଇଏ ହଉଛି ଶ୍ରୀମଦ୍ ଭାଗବତମ। ତ ଭଗବାନ ପ୍ରତ୍ୟେକ ଜାଗାରେ ଭଗବାନଙ୍କର ନାମର ଏହାର ପ୍ରମାଣ ରହିଛି। ଏଇଭଳିଆ କୌଣସି ଏଇଟା ଶ୍ରୀମଦ୍ ଭଗବତ ଗୀତାରେ ପୁଣି କହୁଛି, ଏଇଟା ହଉଛି 10.25 ଶ୍ଲୋକରେ ଭଗବାନ କହୁଛନ୍ତି ଯଜ୍ଞାନାମ ଜପ ଯଜ୍ଞୋସ୍ମି। ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ତ ଜପ ଯଜ୍ଞ ହଉଛି ସମସ୍ତ ଯଜ୍ଞ ମଧ୍ୟରେ ଶ୍ରେଷ୍ଠ, ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି। ଏଣୁ ଏଇଟାକୁ ଏମିତି ଗୋଟେ କପୋଳ କଳ୍ପିତ କଥା ନୁହେଁ। ଲୋକ ଭାବନ୍ତି ଏଇଟା କଣ ଖାଲି ଗୋଟେ ନା ହରେ କୃଷ୍ଣ ହରେ କୃଷ୍ଣ ଏଇଭଳିଆ କହିଦଉଛନ୍ତି, ଏଇଟା ଗୋଟେ ଆମେ ଗୋଟେ ଅଲଗା ମନ୍ତ୍ର। ଲୋକ ନିଜ ମନରୁ ବି ମନ୍ତ୍ର ତିଆରି କରିଛନ୍ତି, ବିଭିନ୍ନ ମନ୍ତ୍ର, କିନ୍ତୁ ସେ ମନ୍ତ୍ରର ଶାସ୍ତ୍ର ପ୍ରମାଣ ନାହିଁ। ଯଦି ହରେ କୃଷ୍ଣ ମହାମନ୍ତ୍ର ଏଇଭଳିଆ ଅନେକ ଶାସ୍ତ୍ର ପ୍ରମାଣ ଅଛି। ଏଣୁ ଯେକୌଣସି ମନ୍ତ୍ର ମହାମନ୍ତ୍ର ହେଇନ ଏବଂ ଏହା ଗୋଟେ କପୋଳ କଳ୍ପିତ କଥା ନୁହେଁ। ଭଗବାନଙ୍କର ନାମ ଦିବ୍ୟ ନାମ। ତ ଆମେ ଦେଖିବା କଣ କରିବା ଦରକାର, କଣ ନ କରିବା ଦରକାର। ହଁ, ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ଜପ ବିଷୟରେ ଜାଣିବା ପାଇଁ, ଜଣେ ପ୍ରଶ୍ନ ପଚାରିଲେ। ଏଣୁ ଦେଖିବା କଣ କରିବା ଦରକାର। ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ଜପ କରନ୍ତୁ। ପଞ୍ଚତତ୍ଵ ମନ୍ତ୍ର ଜପ କରିବେ। ପଞ୍ଚତତ୍ଵ ମନ୍ତ୍ର କଣ? ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାପରେ ଆମେ ଜପରେ କଣ କରିବା ଦରକାର? ଶ୍ରବଣରେ ଜପ କରନ୍ତୁ, ଅର୍ଥାତ୍ ନିଜକୁ ଯେମିତି ଶୁଭିବ ନାମ ଆମେ ବହୁତ ନାହିଁ, ନିଜକୁ ଯେମିତି ଶୁଭିବ ସେଇଭଳିଆ କରିବେ। ଆଉ ଧାରଣ କରନ୍ତୁ, ଅର୍ଥାତ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇଭଳିଆ ସ୍ପଷ୍ଟ ଭାବରେ ଗୋଟେ ଗୋଟେ, ଏମିତି ନାହିଁ ହରେ କୃଷ୍ଣ ରାମ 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 ଏମିତି ନାହିଁ, ଶୀଘ୍ର ନାହିଁ, ଠିକ ହିସାବରେ ସମ୍ମାନ ଭକ୍ତି ଏବଂ ଏକାଗ୍ରତା ସହିତ ଜପ କରନ୍ତୁ। ତାକୁ ଭକ୍ତିର ସହିତ ଏକାଗ୍ରତାର ସହିତ ଜପ କରନ୍ତୁ। ଆପଣ ଯେକୌଣସି ସ୍ଥାନରେ ବସି ବା କୌଣସି ଦିଗକୁ ଜପ କରିବେ, ମାନେ ଚାଲିବା ବସିବା, ଆପଣ ଯେକୌଣସି ସମୟରେ ଜପ କରିପାରିବେ, ଜପ କରିପାରିବେ। କିନ୍ତୁ ଶୋଇକିରି ଜପ କରିବା ଟିକେ ଯୋଉମାନେ ଅସୁସ୍ଥ, ଯୋଉମାନେ ବସି ପାରିବେନି ସେମାନେ କରିପାରିବେ, କିନ୍ତୁ ବାକି ଲୋକଙ୍କ ପାଇଁ ଶୋଇକିରି ଜପ କରିବା ଗୋଟେ ଠିକ ଜିନିଷ ନୁହେଁ, ତାକୁ ନିଷେଧ କରାଯାଉଛି। କଣ ପାଇଁ ନା ଶୋଇଲା ପୁଣି ନିଦ ଲାଗିଯିବ, ସେଇଟା ହଉଛି ତାମସିକ ପ୍ରବୃତ୍ତି। ଜଣେ ଯଦି କହିବ ନା ମତେ ଜପ କରିବା ଅଛି, ମୁଁ ଟିକେ ଖଟରେ ଶୋଇକି କରିବି, ରୋଗୀ ହେଇଥିଲେ ଠିକ କଥା, କାହିଁକି କିଛି ଅସୁବିଧା ନାହିଁ, ଜପ କରିବା ଏଭଳି ବିଶେଷ ନିୟମ ନାହିଁ। କିନ୍ତୁ ସାଧାରଣ ବ୍ୟକ୍ତି ଜଣେ ଯଦି ସେଇଭଳି କରନ୍ତି ତାହେଲେ କଣ ହବ, ନିଦ ଲାଗିଯିବ, ଆଉ ସେଥିରେ ପୁଣି ନାମ ଅପରାଧ ହେଇଯିବ। ଏଣୁ ନାମ ଅପରାଧ ବଞ୍ଚିବା ପାଇଁ ଶୋଇକିରି କରିବା କଥା ନୁହେଁ। Rules for chanting and Mahamantra, ଆପଣ ଯେକୌଣସି ସମୟରେ ଜପ କରିପାରିବେ, ତଥାପି ପ୍ରଭାତ ସମୟରେ ଜପ କରିବା ପରାମର୍ଶ ଦିଆଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଯୋଉ ଜପ କରିବେ ସେଟା ତାର କ୍ୱାଲିଟି ବେଶୀ, ଯଦିଓ ଯେକୌଣସି ସମୟରେ କରିପାରିବେ। ଆପଣ ଗାଧେଇବା ପୂର୍ବରୁ କିମ୍ବା ପରେ ମଧ୍ୟ ଜପ କରିବେ, ଗାଧେଇକି ବି କରିପାରିବେ, ନ ଗାଧେଇକି ବି କରିପାରିବେ। ଗଣନା କରି ଜପ କରିବାକୁ ପରାମର୍ଶ ଦିଆଯାଇଛି, ଆପଣ ଗଣିକିରି ଜପ କରନ୍ତୁ, ସେଇଟା ବେଟର। ହଁ, ଜପିକି ମାଳାରେ କରିବେ 108 ଥର। କୋଉଟା କରିବା କଥା ନାହିଁ, କେବଳ ଜଣେ ମହାମନ୍ତ୍ରରେ ଏକ ଅଂଶ ଜପ କରିବା ଉଚିତ ନୁହେଁ, ଗୋଟିଏ ଅଂଶ ଖାଲି ଜପ କରିବା ଏଭଳିଆ କଥା ନୁହେଁ। ମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏତିକି ଗୋଟେ ମାଳା ଗଡେଇ ଦେଲେ, ହରେ ରାମ ହରେ ରାମ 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 ହରେ ଏତିକି ଗୋଟେ ମାଳା ଗଡେଇ ଦେଲେ, ଏଇଭଳିଆ ନାହିଁ, ପୁରା କରିବେ। ଜପ ମାଳାର କୃଷ୍ଣ ବିଡରେ ଜପ କରିବା ଉଚିତ ନୁହେଁ। ଏଇ ଯୋଉ ବଡ ଗୋଟିଟି ଉପରେ ଦିଆଯାଇଛି ସେଇ ବିଡରେ କରିବେ ନାହିଁ। ସେଇ ବିଡରେ କଣ କରାଯାଏ? ପଞ୍ଚତତ୍ଵ ମନ୍ତ୍ରଟା କୁହାଯାଏ ଏବଂ ଭଗବାନଙ୍କର ନାମ ବାକି ଗୋଟି ମାନଙ୍କରେ କରାଯାଏ। ପଞ୍ଚତତ୍ଵ ଯୋଉ ବଡ ବିଡ ଅଛି ସେଇଥିରେ କେବଳ ପଞ୍ଚତତ୍ଵ ମନ୍ତ୍ରଟା କହିବେ।
ବହି, ମୋବାଇଲ ଫୋନ କିମ୍ବା ଖବରକାଗଜ କିମ୍ବା ଟିଭି ଦେଖିବା ସମୟରେ ଜଣ ଜପ କରିବା ଉଚିତ ନୁହେଁ। ଏସବୁ କାର୍ଯ୍ୟ କରିବା କଥା ନୁହେଁ। ଜପ କରିବାର ଉପକାର କଣ ହବ? ଜପ କଲେ କଣ କରିବେ? ପାପର ପ୍ରତିକ୍ରିୟାରୁ ମୁକ୍ତି ପାଇବେ। କେବଳ ଭଗବାନଙ୍କର ନାମ ଜପ ହିଁ ପାପକୁ ନଷ୍ଟ କରିପାରେ, ଆଉ କୌଣସି ପୁଣ୍ୟ କାର୍ଯ୍ୟ ଏଭଳିଆ ନାହିଁ ଯାହା ପାପ ପ୍ରତିକ୍ରିୟାରୁ ଆପଣଙ୍କୁ ବଞ୍ଚେଇବ। ଅବାଞ୍ଛିତ ଅଭ୍ୟାସରୁ ମୁକ୍ତି। ଯୋଉମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ବିଭିନ୍ନ ପ୍ରକାର ଖରାପ ଅଭ୍ୟାସରେ ପଡିଯାଇଛନ୍ତି, ସେମାନେ ଯଦି ଜପ ଠିକ ଭାବରେ କରନ୍ତି ତାହେଲେ ନିଶ୍ଚିତ ଭାବରେ ଏଥିରୁ ମୁକ୍ତ ହେବେ। ତାର ପ୍ରମାଣ ମଧ୍ୟ ଦେଖେଇବା କେମିତି କିଏ ମୁକ୍ତି ହେଇଛନ୍ତି। ଚିନ୍ତା ଏବଂ ଚାପରୁ ମୁକ୍ତି, ପ୍ରେସର, ମେଣ୍ଟାଲ ପ୍ରେସର, ଏଇଟା ଷ୍ଟ୍ରେସ୍ ହଉଛି ବର୍ତ୍ତମାନ ସମାଜର ସବୁଠୁ ବଡ ସମସ୍ୟା। ସମସ୍ତେ ମାନସିକ ଚାପରେ ଅଛନ୍ତି। ଏଣୁ ଏଇଥିରୁ ମୁକ୍ତି ମିଳିବ କେବଳ ଏଇ କୀର୍ତ୍ତନ, ଯଜ୍ଞ, ଜପ। ଏଇଥିରୁ ମନର ଶାନ୍ତି, ଖୁସି ମିଳିବ, ଆନନ୍ଦ ମିଳିବ, ଶାନ୍ତିରେ ରହିବେ। ପ୍ରକୃତ ସୁଖ କଣ ଜାଣିପାରିବେ। କୀର୍ତ୍ତନ ଥରେ କରନ୍ତୁ, ତାପରେ ଜାଣିବେ। What people say about chanting Hare Krishna? Hare Krishna ଜପ ବିଷୟରେ କଣ କିଏ କୁହନ୍ତି ଦେଖିବା, କଣ କିଏ କରୁଛନ୍ତି। ହରେ କୃଷ୍ଣ ଜପ କରିବା ମୋ ଭିତରେ ବହୁତ ପ୍ରଭାବ ପକାଇଛି ଜୀବନା। ହଁ, ଏଲଫର୍ଡ ବ୍ରୁସ୍ ପଡେ ଫୋର୍ଡ କମ୍ପାନୀର ମାଲିକ। ହଁ, ସେ କହୁଛନ୍ତି ଏ ଜପ କରିବା ଦ୍ଵାରା ମତେ ବହୁତ ପ୍ରଭାବ। ଇଏ ହଉଛନ୍ତି ମଫତଲାଲ କମ୍ପାନୀ ଅଛି, ତାର ମାଲିକ। କୃଷ୍ଣ ଜପ ମୋ ଜୀବନର ସମସ୍ତ ଉତ୍ଥାନ ପତନର ସମ୍ମୁଖୀନ ହେବାରେ କରିଛି। ହୁଏ, କେତେବେଳେ ଉପରକୁ ଯାଆନ୍ତି ଲୋକ, କେତେବେଳେ ତଳକୁ।
ହରେ କୃଷ୍ଣ ପ୍ରଭୁ ଲେଫ୍ଟ ହେଇଗଲେ, ନେଟୱାର୍କ ଇସ୍ୟୁ, ଟିକେ ଅପେକ୍ଷା କରିବା।
ହରେ କୃଷ୍ଣ ପ୍ରଭୁ, ନେଟୱାର୍କ ପ୍ରୋବ୍ଲେମ ବୋଧେ, ପ୍ରଭୁ ଲେଫ୍ଟ ହେଇଗଲେ।
ଆଜ୍ଞା, ଆସୁଛନ୍ତି।
ହରେ କୃଷ୍ଣ।
ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣା। ଠିକ ଅଛି, ଟିକେ ନେଟୱାର୍କ ଇସ୍ୟୁ ହଉଛି। ହରି ବୋଲ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ଶୁଭୁଛି ପ୍ରଭୁ?
ହରେ କୃଷ୍ଣା, ପ୍ରଣାମ ସମସ୍ତଙ୍କୁ। ଟିକେ ନେଟୱାର୍କ ଇସ୍ୟୁ ଅଛି। ମୋର ଭଏସ ମାତାଜୀ?
ଆଜ୍ଞା ପ୍ରଭୁ, ଶୁଭୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ହରି ବୋଲ।
ହରେ କୃଷ୍ଣ ପ୍ରଭୁଜୀ, ଟିକେ ସ୍ପଷ୍ଟ ଶୁଭୁନି ପ୍ରଭୁଜୀ।
ଶୁଭୁନାହିଁ? ଏବେ ବି ଶୁଭୁନାହିଁ?
ଆଜ୍ଞା, ଶୁଭିଲା।
ଠିକ ଅଛି।
ଆଜ୍ଞା।
ଠିକ ଅଛି।
ଶୁଭିଲା।
ଠିକ ଅଛି, ଠିକ ଅଛି। ହରି ବୋଲ, ହରେ କୃଷ୍ଣା। ଠିକ ଅଛି, ଜପ କରିବା ମତେ ଏଇ ଡଚ୍ ମଡେଲ କଥା ଆମେ ଦେଖୁଥିଲେ ଯେ ସେ କହୁଛନ୍ତି ଜପ କରିବା ତାଙ୍କୁ କେମିତି ସେ ଖରାପ ଅଭ୍ୟାସରୁ ମୁକ୍ତି ପାଇଲେ। ଆପଣ ତାଙ୍କ ଚିତ୍ର ଦେଖୁଥିବେ, ପୂର୍ବ ଚିତ୍ର, ବର୍ତ୍ତମାନର ଚିତ୍ର, କିଭଳିଆ ଅବସ୍ଥାରେ ଅଛନ୍ତି। ଇଏ ହଉଛନ୍ତି ବି ଜଣେ ମଡେଲ, ୟୁରୋପିଆନ ମଡେଲ। ସେ କହୁଛନ୍ତି ହରେ କୃଷ୍ଣ ଜପ କରିବା ଆରମ୍ଭ କରି ମୁଁ ବହୁତ ତାଙ୍କର ଅବସ୍ଥା ଦେଖନ୍ତୁ ପୂର୍ବର ଏମିତି, ତାଙ୍କର ପାଖରେ କିଛି ଅସୁବିଧା ନଥିଲା, ଗ୍ଲେମର ଦୁନିଆରୁ ସେମାନେ ଆସିଛନ୍ତି, କିନ୍ତୁ ସେ ସବୁ ତା ପଛରେ ଗୋଟେ ଗ୍ଲେମର ଦୁନିଆ ଯଦି ବାହାରକୁ ବହୁତ ସୁନ୍ଦର ଦେଖାଯାଏ। ଆମେ ଯୋଉ ସିନେମାରେ ଦେଖୁ ହିରୋ ହିରୋଇନ ମାନଙ୍କୁ, ଏଇ ସବୁ ମଡେଲ ମାନଙ୍କୁ ଦେଖୁ, ଏମାନେ ବହୁତ ଲକ୍ଜରୀରେ ରହୁଛନ୍ତି ଏଇଭଳିଆ ଭାବୁ ଆମେ, କିନ୍ତୁ ତା ପଛରେ ବହୁତ ଡାର୍କନେସ୍ ଅଛି। ତ ସେଇଥିରୁ ସେ ଉଦ୍ଧାର ପାଇଥିଲେ କେମିତି? ଭଗବାନଙ୍କର ନାମ ଜପ କରିକିରି। ହରେ କୃଷ୍ଣ ଭକ୍ତଙ୍କ ସହ ଜଡ଼ିତ ହେବା ଏବଂ ମହାମନ୍ତ୍ର ଜପ କରିବା ଜୀବନ ପ୍ରତି ମୋର ଦୃଷ୍ଟିକୋଣକୁ ଅଧିକ ଉଜ୍ଜଳ କରେ। ବ୍ରୁସ୍ ଲିନବର୍ଗ, ଆର୍ମି ଅଫିସର ଜଣେ କହନ୍ତି। ଏଇଭଳିଆ ମହାମନ୍ତ୍ର ଚାପ ଉଦାସୀନତା ଏବଂ ଅଜ୍ଞାତାର ଧାରାକୁ ହ୍ରାସ କରିଥାଏ ଏବଂ ଉତ୍ତମତାର ଧାରାକୁ ଯଥେଷ୍ଟ ବୃଦ୍ଧି କରିଥାଏ। ଏଇଟା କିଏ କହୁଛନ୍ତି? ଡେଭିଡ କଣ ମତେ ଦେଖାଯାଉନି, ଲାଇଟରେ ମୁଁ ଦେଖିପାରୁନି, ଆପଣ ପଢି ପକେଇବେ। ତ ଏଇଭଳିଆ ରମେଶ ଲାଲ, ଏମାନେ ସମସ୍ତେ କହନ୍ତି କି ଭଳିଆ ସେମାନେ ସବୁ ଜୀବନକୁ ତାଙ୍କର ଚେଞ୍ଜ ଆସିଛି ଜୀବନରେ। ତ ଆପଣ ମାନେ ଶେଷରେ ଗୋଟେ ଦିଆଗଲା ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Be happy, chant and be happy, Hare Krishna. ତ ଏଇଠି ଆଜିର ଆମର କ୍ଲାସ ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ ପଚାରନ୍ତୁ, ଗୋଟିଏ ଅଧେ ପ୍ରଶ୍ନ ଆମେ ନେଇପାରିବା। ମୋର ଯଥାଶକ୍ତି ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ। ହରେ କୃଷ୍ଣା, ହରେ କୃଷ୍ଣ ମାତାଜୀ, କୁହନ୍ତୁ ମାତାଜୀ।
ପ୍ରଭୁଜୀ,
ଆପଣଙ୍କର ଭଏସ ଆସୁନି।
ପ୍ରଭୁଙ୍କ ଯେତିକି ଜପ କଲେ ଆମେ ଭଗବାନଙ୍କ
ହରେ କୃଷ୍ଣା। ରେଣୁକା ମାତାଜୀ, ଆପଣ ବୁଝିପାରିଲେ ପ୍ରଶ୍ନ?
ତାଙ୍କ ହରେ କୃଷ୍ଣ ପ୍ରଭୁ, ତାଙ୍କ ଭଏସ ଟା ଟିକେ ବ୍ରେକ୍ ହଉଛି ପ୍ରଭୁ।
କଣ କହିଲେ? ମୁଁ ପ୍ରଶ୍ନଟା ବୁଝିପାରିଲିନି, ଶୁଭିଲାନି।
ନା, ଶୁଭୁନି। ରୀନା ମାତାଜୀଙ୍କ ଭଏସ ଟିକେ ବ୍ରେକ୍। ମାତାଜୀ, ପୁଣି ଥରେ କହିବେ କି? ହରେ କୃଷ୍ଣ ରୀନା ମାତାଜୀ।
ଆଜ୍ଞା, ଆଜ୍ଞା।
ଆପଣ
ମାତାଜୀ କହୁଛି ଆଜ୍ଞା। ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
କୋଶ୍ଚିନ୍ ଟା ଟିକେ ପଚାରନ୍ତୁ ମାତାଜୀ, ଆଉ ଥରେ ଟିକେ ଏଗେନ୍ କୁହନ୍ତୁ।
ଆପଣଙ୍କର ଭଏସ କଟି ଯାଉଛି ତ ବୁଝି ହେଲାନି। ଆପଣ ଟିକେ ବାହାର ଜାଗାରେ, ଆପଣ ଯଦି ଘର ଭିତରେ ବସିଛନ୍ତି ଟିକେ ବାହାରକୁ ଯାଇକି କୁହନ୍ତୁ, ସେଇଟା ଶୁଭିବ।
ହରେ କୃଷ୍ଣ ରୀନା ମାତାଜୀ, ଟିକେ ପଚାରନ୍ତୁ, ଆଉ ଥରେ ଟିକେ ପଚାରନ୍ତୁ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ ମାତାଜୀ, ଏବେ ଶୁଭୁଛି।
ପ୍ରଭୁଜୀ, ଆମେ ଦୈନନ୍ଦିନ କର୍ମରେ ଏତେ ବ୍ୟସ୍ତ ରହୁଛେ ଯେ ଭଗବାନଙ୍କୁ ସମୟ ଦେବା ପାଇଁ ଆମ ପାଖରେ କମ ସମୟ ରହିଯାଉଛି। ଆମେ ସେଇ ଭିତରେ ଆମ ନିଜ ଅନ୍ତର ଆତ୍ମା ସହିତ ଯଦି ଅଳ୍ପ ସମୟ ବି ଜପ କଲେ ଆମେ ଭଗବାନଙ୍କ ସାନ୍ନିଧ୍ୟ ପାଇପାରିବୁ ନା ନାହିଁ?
ନା, ଗୋଟେ ମୁହୂର୍ତ୍ତରେ ବି ଭଗବାନଙ୍କର ସାନ୍ନିଧ୍ୟ ପାଇବେ, ଏମିତି କିଛି ମାନେ ନାହିଁ ଏତିକି ଘଣ୍ଟା କି ସେତିକି ଘଣ୍ଟା। କିନ୍ତୁ ଆପଣ ଯୋଉ ବ୍ୟସ୍ତ ରହୁଛନ୍ତି ଜୀବନ ଦିନରେ, ସେ ପ୍ରତ୍ୟେକ ବ୍ୟସ୍ତତାକୁ ଆପଣ ଭଗବାନଙ୍କ ପାଇଁ ୟୁଜ କରନ୍ତୁ। ସେଇଟା ଭଗବାନଙ୍କ ନାମରେ ଆମେ ଭକ୍ତି ଯୋଗରେ ପଢିବା। କିଏ ଏଇଟା କରି ନ ପାରିଲେ ଭଗବାନ ସେଇଠି କହିବେ, ଏଇଟା କରି ନ ପାରିଲେ ଏଇଟା କର, ଏଇଟା କରି ନ ପାରିଲେ ବହୁତ ଗୁଡା ଅପସନ ଦେବେ। ଯେ ଆପଣ ମାନେ ଦେଖିବେ ଭକ୍ତି ଯୋଗରେ ଯେତେବେଳେ ଆମେ ଆସିବା, ସେତେବେଳେ ଜଣା ପଡିବ ଯେ ଆମକୁ କଣ କଣ ଆମେ କରିପାରିବା, କେମିତି ଆମେ ଭଗବାନଙ୍କର ଭକ୍ତି କରିପାରିବା। ଏବଂ ଭଗବାନଙ୍କର ନାମର ଗୋଟିଏ ମୁହୂର୍ତ୍ତ ବି ଜଣେ ଯଦି ଭଗବାନଙ୍କ ସହିତ କନେକ୍ଟେଡ ହୁଏ, ତାହେଲେ ନିଶ୍ଚିତ ଭାବେ ତାର ସେ ଫଳ ପାଇବ।
ବୁଝିଲେ? ଆଉ ଭଗବାନଙ୍କର ପାଖରେ ସେ କନେକ୍ଟେଡ ହେଇପାରିବ। ଆଉ ଆପଣ ଯୋଉ ଧରି ନିଅନ୍ତୁ ବ୍ୟସ୍ତ ଅଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଆପଣ ସେଇଠିକି ଭଗବାନଙ୍କର ଉଦ୍ଦେଶ୍ୟରେ କରନ୍ତୁ। କୌଣସି କାର୍ଯ୍ୟ ବନ୍ଦ କରିବା ପାଇଁ କୁହାଯାଉ ନାହିଁ।
ଆଜ୍ଞା ପ୍ରଭୁଜୀ।
ଆମେ ବି ବ୍ୟସ୍ତତା ଭିତରେ ରହୁଛୁ। ହଁ, ତ ଆପଣ ସେଇ କାର୍ଯ୍ୟକୁ ଧରି ନିଅନ୍ତୁ, ଆପଣ ରୋଷେଇ କରୁଛନ୍ତି, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଜଣେ ମା ଜଣେ ରୋଷେଇ କରୁଛନ୍ତି, ତ ସିଏ ରୋଷେଇ କରିବା ବି ତାଙ୍କର ଦିବ୍ୟ କାର୍ଯ୍ୟ ହବ। କେମିତି ହବ ଭଗବାନଙ୍କ ପାଇଁ? ସେଇ ସମୟ ଲାଗିବ, କିନ୍ତୁ ସେଇ ଯଦି ସେ ରୋଷେଇଟାକୁ ଟିକେ ଭଗବାନଙ୍କ ପାଖରେ ଭୋଗ ଲଗେଇ ଦିଅନ୍ତି, ଯାହା ରୋଷେଇ କରିବେ ହରେ କୃଷ୍ଣା ଟିକେ ମ୍ୟୁଟ ହେଇଯାଆନ୍ତୁ। ଯଦି ସେ ଯାହା ରୋଷେଇ କଲେ, ଧରି ନିଅନ୍ତୁ ଆପଣ ରୋଷେଇ କରୁଛନ୍ତି, ସେଇଟାକୁ ଆପଣ କଣ କରିବେ, ଭଗବାନଙ୍କ ପାଖରେ ଭୋଗ ଲଗେଇଦେବେ। ଭୋଗ ଲଗେଇଲେ କଣ, ଆପଣ ଯୋଉ କାର୍ଯ୍ୟ କଲେ ସେଇ କାର୍ଯ୍ୟଟା ଭଗବାନଙ୍କ ଉଦ୍ଦେଶ୍ୟରେ। ଭୋଗ ଲଗେଇବା ପାଇଁ କେତେ ସମୟ ଲାଗିବ? 1 ମିନିଟ କି 2 ମିନିଟ ଲାଗିବ। ଭଗବାନଙ୍କ ପାଖରେ ବାଢିକି ରଖିବ, ଆଉ ତୁଳସୀ ପତ୍ର ପକେଇବ, ଭଗବାନ ଆପଣ ଏଟାକୁ ସ୍ୱୀକାର କରନ୍ତୁ, ଏତିକି କହିବ, ହେଲା। ତ ସେଇ କାର୍ଯ୍ୟ ଆପଣଙ୍କର ଦିବ୍ୟ କାର୍ଯ୍ୟ ହେଇପାରିବ। ସେଇ ସମାନ କାର୍ଯ୍ୟ ଆପଣ ଭଗବାନଙ୍କ ପାଇଁ ରାନ୍ଧିବେ, ମୁଁ ଭଗବାନଙ୍କ ପାଇଁ ରୋଷେଇ କରୁଛି, ତ ଏଇଟା ଗୋଟେ ଏକ୍ସାମ୍ପଲ। ଏଇଭଳିଆ ପ୍ରତ୍ୟେକ କାର୍ଯ୍ୟ ଘରେ କିନ୍ତୁ ଜଣେ ଘର ଝାଡୁ ମାରୁଛି ସକାଳୁ, ହଁ, ଯଦି ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ ଝାଡୁ ମାରିବେ ନା, ଘରୁ ଝାଡୁଟା ଏଇଥିପାଇଁ ମାରିବେ କାହିଁକି ନା ଏଇ ଘରେ ଭଗବାନ ବାସ କରନ୍ତି, ଭଗବାନଙ୍କ ପାଇଁ ଅଛି ଜାଗା, ଭଗବାନ ରହିବେ, ଏତେ ଅସନା ହେଇଥିବ, ଭଗବାନ ଥିବେ, ଭଲ ଲାଗିବନି। ହଁ, ତାପରେ ଧରିନିଅନ୍ତୁ ଛୋଟିଆ ପୂଜା ଗୋଟେ ଦୀପ ବି ଜାଳୁଛୁ, ତ ଘର ସଫା ହେଇଥିବା ଦରକାର। ତ ଆମେ ଯଦି ସେଇ କାର୍ଯ୍ୟକୁ ଆମେ ଯଦି ଖାଲି ଘର କରିବା, ଖାଲି ଝାଡୁ ମାରିବା ଉଦ୍ଦେଶ୍ୟରେ ମାରିବା, ତାହେଲେ ଆମକୁ ବିରକ୍ତି ଆସିବ। ସମସ୍ତେ ଶୋଇଥିବେ, ମୁଁ ଝାଡୁ ମାରି ମାରି ମରିବି, ସମସ୍ତଙ୍କ ପାଇଁ ମୁଁ ଏଇଭଳିଆ କାମ କରିବି, ହଇରାଣ ହଉଛି, ଏଇଭଳିଆ ଚିନ୍ତା ଆସିବ। କିନ୍ତୁ ଆପଣ ଯଦି ଭଗବାନଙ୍କ ପାଇଁ କହିବେ, ନା ନା, ଠାକୁରଙ୍କ ପୂଜା କରିବାର ଅଛି, ତ ମତେ ଏଇଟା କରିବାର ଅଛି, ତ ଏଇଟା ଗୋଟେ ଏକ୍ସାମ୍ପଲ। ଏଇଭଳିଆ ଆପଣଙ୍କର ବିଭିନ୍ନ କାର୍ଯ୍ୟ ଥାଇପାରେ। ଧରନ୍ତୁ ଆପଣ ଅଫିସରେ ଡ୍ୟୁଟି କରୁଛନ୍ତି, ଆପଣ ଚାକିରି କରୁଛନ୍ତି, ମୁଁ କିଛି ଅଫିସରେ କାମ କଲେ ଏଇଟା ମୁଁ ଭଲ କିନା କାମଟା କରେ, କି ଏଭଳିଆ ଯଦି ମୁଁ କାମ କରିବି, ମୁଁ ଯୋଉ ଅର୍ଥ ରୋଜଗାର କରିବି ସେ ଅର୍ଥରୁ କିଛି ଅଂଶ ଭଗବାନଙ୍କୁ, ସବୁ କିଛି ଦବା ଦରକାର ନାହିଁ, କିନ୍ତୁ କିଛି ଅଂଶ ଆପଣ ଭଗବାନଙ୍କୁ ଫଳ ସ୍ୱରୂପ, କର୍ମ ଫଳ ସ୍ୱରୂପ ସେଟାକୁ ପ୍ରଦାନ କରନ୍ତୁ। କିମ୍ବା ଯୋଉ ପେମେଣ୍ଟ ପାଇଲେ, ଦରମା ଆଣିଲେ, ସେଇଠିକି ଭଗବାନଙ୍କ ସାମନେ ରଖିଦିଅନ୍ତୁ, ପ୍ରଭୁ ଏଇଟା ଆଣିଛି, କର୍ମଫଳ ଆପଣଙ୍କୁ ପ୍ରଦାନ କରିଛି, ଏଇଟା ମୋର କାର୍ଯ୍ୟରେ ମୁଁ ପୁଣି ଆପଣଙ୍କର ପ୍ରସାଦ ଭାବରେ ମୁଁ ଗ୍ରହଣ କରିବି। ଇଏ ବି ହେଇପାରେ। ଆମକୁ ତାର ଉପାୟ ବାହାର କରିବାକୁ ହବ। ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ। ଠିକ ଅଛି, ମୁଁ ଜାଣିନି ଆପଣଙ୍କୁ କେତେ ସାଟିସ୍ଫାଏ ହେଲେ ନା ନହେଲେ।
ଆଜ୍ଞା।
ଠିକ ଅଛି, ଠିକ ଅଛି। ତାହେଲେ ଆଜି ତ ଆମେ ଅଧିକ ପ୍ରଶ୍ନ ନେଇପାରିବା ନାହିଁ, ଆମ ପାଖରେ ସମୟର ଅଭାବ ରହିଛି। ଏଣୁ ଆମେ ଏଇଠି ଏଇଟାକୁ ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁ।
ଆଉ ଗୋଟେ କଣ ଅଛି ଲୋ?
ଇଏ ବୁଢାର ସରିନି।
ବନ୍ଦ ହେଇଯିବ।
ହଁ।